ଆସୁଛନ୍ତି କାଟାପା।
ଆଜ୍ଞା ଆଜ୍ଞା ହଁ।
କାଟାପାର ତାର ଭୂମିକା କିଛି ନୁହେଁ।
ଭୂମିକା ରାମାୟଣରେ କଣ?
ରାମାୟଣଟାକୁ ଆଜିକାଲିର କଳାକାରମାନେ ଗୋଟେ ସର୍କସ କରିଦେଲେ।
ଆଜ୍ଞା ଆଜ୍ଞା ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ରାବଣ, ଯାହାକି ରାମାୟଣ ନାଟକରେ ଆପଣମାନେ ଦେଖିବାକୁ ପାଉଥିବେ, ବଡ଼ ଖରିଡ଼ାର ସୀମାଞ୍ଚଳ ଗୌଡ଼ ଆଜ୍ଞା ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଯାହାଙ୍କୁ ନେଇକି ଆମେ ଗର୍ବ ଅନୁଭବ କରିବା କି ବିଭିନ୍ନ ଜାଗାରେ, ବିଭିନ୍ନ ଗାଁରେ ସେ ରାବଣ ଭୂମିକାରେ ଅଭିନୟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆଜ୍ଞା, ଆପଣଙ୍କୁ ନମସ୍କାର କରୁଛି। ଏଇ ଯୋଉ ଆପଣ ରାବଣ ଭୂମିକାରେ ଅଭିନୟ କଲେ, କେତେ ବର୍ଷରୁ ଆରମ୍ଭ କଲେଣି ଏଇ ନାଟକ?
ଏଇଟା 2002ଠୁ ଆମ ଗ୍ରାମରେ ଚାଲିଛି ରାମାୟଣ ନାଟକ। ସେ ସମୟରେ ମୁଁ +2 ସାରିଥିଲି।
ଆଜ୍ଞା ଆଜ୍ଞା
ଆଉ ମୋତେ ସେ ସମୟରେ 18-19 ବର୍ଷ ହେଇଥିଲା।
ହୁଁ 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 ହୁଁ
ଆଉ ଗାଁର ସବୁ ଭଦ୍ର ବ୍ୟକ୍ତିଙ୍କ ଅନୁରୋଧରେ ମୋତେ ବାଧ୍ୟବାଧକତାରେ ଏ ରାବଣ ଅଭିନୟ କରିବାକୁ ଚାନ୍ସ ମିଳିଥିଲା।
ହଁ ହଁ
ଆଉ ଗୁରୁଙ୍କ ଆଶୀର୍ବାଦ ଆଉ
କିଏ ଗୁରୁ କିଏ ଥିଲେ? ନିର୍ଦ୍ଦେଶକ କିଏ ଥିଲେ?
ଗୁରୁ ଆପଣମାନେ ସମସ୍ତେ ଜାଣନ୍ତି, ଏ ଗଞ୍ଜାମ ଟାଇଗର ଉଦୟନାଥ ମହାରଣା।
ଉଦୟ ମହାରଣାଙ୍କର ଆପଣ ଶିଷ୍ୟ।
ଯାହାକୁ ରାମକୃଷ୍ଣ ପଟ୍ଟନାୟକ ଏ ଯୋଉ ଗଞ୍ଜାମ ଟାଇଗର ଉପାଧି ଦେଇଥିଲେ, ସିଏ ଆମର ଗୁରୁ।
ହଁ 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 ଆଜ୍ଞା ଆଜ୍ଞା
ସେଇ ଗୁରୁଙ୍କୁ ଆମେ ଅଶେଷ କୃପା ଲାଭ କରି ଆଜି ଏ ଯୋଉ ସାରା ଗଞ୍ଜାମ ଜିଲ୍ଲାରେ ବହୁତ ଗ୍ରାମରେ ଆମେ ଏ ନାଟକ ପରିବେଷଣ କରି ସଫଳ ହେଇଛୁ।
ହୁଁ ହୁଁ ଆପଣଙ୍କ ଗାଁରେ ବିଶେଷ କରି କେଉଁ ଯାତ୍ରାରେ ଆପଣଙ୍କ ଗାଁରେ ନାଟକ ଫାଟକ ହୁଏ, ସବୁ ପର୍ବପର୍ବାଣୀ?
ଆମ ଗ୍ରାମରେ ମୁଖ୍ୟତଃ ହେଲା ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ।
ଏଠାରେ ଏ ଅଞ୍ଚଳର ଆରାଧ୍ୟ ଦେବତା କାଳେଶ୍ୱର ରାମେଶ୍ୱର।
ହଁ ହଁ ହଁ
ଅଷ୍ଟଶମ୍ଭୁ ମଧ୍ୟରେ ସେ ଶ୍ରେଷ୍ଠ।
ଶ୍ରେଷ୍ଠ, ହଁ।
ଆଉ ତାଙ୍କର 2200 ଭରଣ ଜମି।
ବାহ, ହଁ।
ସେଇ ମହାପ୍ରଭୁଙ୍କ ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା ମହା ଆଡ଼ମ୍ବରରେ ବହୁତ ଦିନରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ସେଇ ନାଟକରେ ଆମେ ପ୍ରତିବର୍ଷ କେଉଁ ବର୍ଷ ରାମାୟଣ, କେଉଁ ବର୍ଷ ମହାଭାରତ, ଲୋକଙ୍କ ମତ ଅନୁଯାୟୀ।
କେବେ କେବେ ଅପେରା ବି ହୁଏ?
ଅପରା ହୁଏ।
ଅପେରା ହୁଏ, କେବଳ ସାଂସ୍କୃତିକ କାର୍ଯ୍ୟ, ରାମାୟଣ, ମହାଭାରତ, ପୌରାଣିକ ବିଷୟବସ୍ତୁ ଉପରେ ହିଁ ହୁଏ।
ପୌରାଣିକ କଥାବସ୍ତୁ ଉପରେ ନାଟକ ମଞ୍ଚସ୍ଥ ହୁଏ।
ହୁଁ ହୁଁ
ଆଉ ସାମାଜିକ ଏସବୁ ଜିନିଷ ନାହିଁ।
ଆଉ ଆପଣଙ୍କର ଉଚ୍ଚ ଶରୀର, ହାଇଟ୍ ଫାଇଟ୍ ଏସବୁ ଦେଖିକି ଆପଣଙ୍କ ଗାଁ ଲୋକ ବାଧ୍ୟ କଲେ କି
ନାଇଁ, ମୁଁ ସେ ସମୟରେ ଉଚ୍ଚା ନଥିଲି କି ହାଇଟ୍ ନଥିଲି।
ହଁ ହଁ
କିନ୍ତୁ ସ୍ନେହ, ଆଦର, ମମତା ଦେଇ ମୋତେ ରୋଲ ଦେବାକୁ ସମସ୍ତେ ନିଷ୍ପତ୍ତି ନେଇଥିଲେ।
ହୁଁ ହୁଁ ଗୋଟେ ଶିକ୍ଷିତ ପିଲା ପାରିବ, ତା ସହିତ ଆପଣ କଲେ।
ଏ ରାମାୟଣରେ ବହୁତ ସାଂସ୍କୃତିକ ଶବ୍ଦ ଅଛି।
ହଁ ହଁ ହଁ
ଅନେକ କଠିନ ଶବ୍ଦ ପ୍ରୟୋଗ କରିବାକୁ ହୁଏ।
ହୁଁ ହୁଁ
ତେଣୁ ସମସ୍ତେ, ଆମର ଗୁରୁ ସମସ୍ତେ ବିଚାର କରି ଏଇ ଅଭିନୟ ପାଇଁ ମୋତେ ସିଲେକ୍ସନ କରିଥିଲେ।
ରାମାୟଣ ନାଟକରେ ରାବଣ ଭୂମିକା ଅଭିନୟ କରିବା ଏତେ ସହଜ ନୁହେଁ। ତାର ଚାଲି, ତାର ଠାଣି, ତାର କହିବା ଶୈଳୀ ନିହାତି ରୂପରେ ଭିନ୍ନ। ଆପଣ ତାକୁ କେତେ ସହଜରେ ଗ୍ରହଣ କରିପାରିଲେ ଏବଂ ଲୋକଙ୍କ ସାମ୍ନାରେ ପରିବେଷଣ କଲେ?
ଏଇଟା ଗୁରୁଙ୍କ ଆଶୀର୍ବାଦ ଆଉ ଆମର କଠିନ ପରିଶ୍ରମ।
ଆଜ୍ଞା ଆଜ୍ଞା
ତାପରେ ଲୋକ ଯାହା ପସନ୍ଦ କରିବେ।
ହୁଁ ହୁଁ ହୁଁ
ଆଉ ବହୁତ କଷ୍ଟ ହେଇଛି ସେ ସମୟରେ ଏ ଅଭିନୟ କରିବା ପାଇଁ। ନିନ୍ଦା ଅପନିନ୍ଦା ମଧ୍ୟ ଶୁଣିବାକୁ ମିଳିଛି।
ଆଜ୍ଞା ଆଜ୍ଞା
ତା ସତ୍ତ୍ୱେ ମଧ୍ୟ ଆଜି ଯାଏ ଚାଲିଛି।
ଆଜ୍ଞା, ଆପଣ ନିଜ ଗାଁରେ ଅଭିନୟ କଲେ, ତାପରେ ନିହାତି ରୂପରେ ବାହାର ଗ୍ରାମରେ ମଧ୍ୟ ପରିବେଷଣ କରିଥିବେ ଆପଣଙ୍କ ଗାଁରୁ ଯାଇକି। କେବେ ସେ ସବୁ ସେ ପରେ ପରେ ମିଳିଗଲା କି କିଛି ସୁଯୋଗ ବାହାର ଗାଁରେ?
ପ୍ରଥମ ନାଚ ଆମର ଯେଉଁଦିନ ଓପନିଂ ହେଲା, ସେଇ ନାଚରେ ମୁଖ୍ୟତଃ ଅନେକ ଗ୍ରାମର ଲୋକ ଆସି ଉପସ୍ଥିତ ଥିଲେ।
ଆଜ୍ଞା ଆଜ୍ଞା
ସେଇଦିନ ଏକା ଆମ ପାଇଁ ଗୋଟେ କଲ୍ ଆସିଥିଲା। ଆଉ ତାପରେ ଆମେ ଯାଇଥିଲୁ ଆମର ଏ ପାଖରେ ଗୋଟେ ଗାଁ, ସେଇ ଗାଁରେ ଆମେ ନାଚ ମଞ୍ଚସ୍ଥ କରିଥିଲୁ। ତାପରେ ବହୁତ ବର୍ଷ ଚାଲିଲା ଆମ ଗାଁ ନାଚ। ଆଉ ଆପଣ ଜାଣିଥିବେ ତ, ଆମ ଗ୍ରାମରେ କିଛି ସଂସ୍ଥା ନାହିଁ। ଯୁବକମାନେ ଏ ଯୋଉ ଜୀବିକା ଅର୍ଜନ କରିବା ପାଇଁ ସମସ୍ତେ ସୁରାଟ, ବମ୍ବେ, କିଏ କେଉଁ ବେଙ୍ଗଲୋର, କିଏ କେଉଁ ଜାଗାକୁ ଯାଏ। ତେଣୁ ଧୀରେ ଧୀରେ ଆମେ ନାଚ ବନ୍ଦ କରିଦେଇଛୁ। ବର୍ତ୍ତମାନ ଯୋଉ IPL ନାଚ ସେ IPL ନାଟକରେ ଆମେ
IPL ନାଟକ, ହଁ ହଁ ଆପଣ ଯାଆନ୍ତି, କିଛି ପଇସା ମଧ୍ୟ ମିଳେ, ପାରିଶ୍ରମିକ ମିଳେ। ଭଲ ପାରିଶ୍ରମିକ ମିଳେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାମାୟଣ, ମହାଭାରତ ଏସବୁ ଯାହା ପୌରାଣିକ ନାଟକ ଅଛି, ବିଶେଷ କରି IPL ନାଟକ ବୋଲି କୁହାଯାଏ। କାହିଁକି ନା ବିଭିନ୍ନ ଜାଗାରୁ ବିଭିନ୍ନ କଳାକାର ମାନେ ଅଛନ୍ତି, କିନ୍ତୁ ବଛା ବଛା କଳାକାର ଆସନ୍ତି। ଯେଉଁ ବଛା ବଛା କଳାକାର ମାନଙ୍କୁ ନେଇକରି ଗୋଟେ ନାଟକ ପରିବେଷଣ କରାଯାଏ ଏବଂ ଗଞ୍ଜାମ ଜିଲ୍ଲାରେ ଏଇ ପୌରାଣିକ ନାଟକ ସର୍ବଜନାଦୃତ ହୋଇପାରିଛି। ଏଥିପାଇଁ ଯିବା, ଆଗକୁ ଯିବା, ଅନ୍ୟ ଏକ ଜାଗାରେ ଅନ୍ୟ ଏକ ପରିବେଶରେ ଆଜ୍ଞାଙ୍କ ସହିତ କଥା ହେବା। ଅଞ୍ଚଳ ଗୌଡ଼, ବଡ଼ ଖରିଡା, ଯାହାକି ବାଣନଈ ଖରିଡା ସମସ୍ତେ ଜାଣିବେ, କିନ୍ତୁ ସୀମା ରାବଣ କହିଲେ ସମସ୍ତେ ଜାଣିବେ। ସୀମା ରାବଣଙ୍କ ଉପରେ ଆମେ ଯିବା, ପଚାରିବା, ଆଜ୍ଞାଙ୍କୁ ପଚାରିବା। ଆଜ୍ଞା, ଆପଣ ସୀମା ରାବଣଙ୍କର ଗାଁର ବ୍ୟକ୍ତି, ତାଙ୍କୁ କେତେ ଭଲ ଭାବରେ ଆପଣ ଜାଣନ୍ତି?
ସମସ୍ତେ ତ ଡାକି ନଉଛନ୍ତି ହେଲେ ନା କଳାକାର ବି ଭଲ ନହେଲେ ଡାକେ ଦେଇ, ଭଲ ହେବାରୁ ଆଉ ଡାକୁଛନ୍ତି।
ଆପଣ କେବେ ଦେଖିନାହାନ୍ତି ଗାଁରେ ତାଙ୍କ ନାଟକ କେବେ?
ଗାଁରେ ଦେଖିଛି, ସବୁବେଳେ ନାଟକ କରୁଛନ୍ତି ଆଉ।
ଆପଣଙ୍କୁ ଭଲ ଲାଗେ ତ?
ହଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସୀମା ଆଜ୍ଞାଙ୍କର ବାପା ଅଛନ୍ତି ପାଖରେ। ବାପାଙ୍କ ବିଷୟରେ ଆମେ ଜାଣିବା ପାଇଁ ଚାହିଁବା। ଆଜ୍ଞା, ଆପଣ ଯେତେବେଳେ ରାବଣ ଭୂମିକାରେ ଅଭିନୟ କରୁଥିଲେ ବା କରୁଛନ୍ତି, ଏଇ ନାଟକ କ୍ଷେତ୍ରକୁ ଯିବା ପାଇଁ ସାଧାରଣତଃ ସେ ସମୟରେ ଆପଣ ପାଠ ପଢୁଥିଲେ, ବାପା ଅମଙ୍ଗ ପ୍ରକାଶ କରିଥିବେ, କଣ ନାଟ ହାଟ କରିବୁ, ସେ ସମୟରେ ଅଟକେଇଥିଲେ ନା ଆପଣଙ୍କୁ ସହଯୋଗ କରିଥିଲେ?
ନାଇଁ, ନାଚ ତାଙ୍କର ହେଲେ ବହୁତ ଅବଦାନ ଅଛି।
ଆଜ୍ଞା ଆଜ୍ଞା
ଆଉ ସେ ବହୁତ ଆଗ୍ରହୀ ଥିଲେ, କିନ୍ତୁ ଅନ୍ୟ ଗାଁକୁ ଯିବାକୁ ମନା କରିଥିଲେ। କାରଣ ଅନ୍ୟ ଗାଁରେ ଗୁଣି ଗାରେଡି, ବିଶୃଙ୍ଖଳା ଏସବୁ ଜିନିଷ ଅଛି। ନାଚ କଲେ ଆମ ଗାଁରେ କେବଳ କର, ଅନ୍ୟ ଗାଁକୁ ଯିବାକୁ ସେ ଆଜି ସୁଦ୍ଧା ମତେ ବନ୍ଦ କରନ୍ତି। ମୁଁ ଲୁଚି ଛପି ମିଛ କଥା କହି ତାଙ୍କଠୁ ମୁଁ ଯାଏ। ଗାଁକୁ ଆସିଲେ ନାଚକୁ ଯାଇଛି ବୋଲି ମୁଁ କେବେ କହିନି। ଆଉ ସେ ଜାଣି ଦିଅନ୍ତି, ମତେ କୁହନ୍ତି ନାଚ ଠିକ ନାହିଁ, ଆଉ ଗଲେ ବହୁତ ବିଶୃଙ୍ଖଳା ହୁଏ, ଆଉ ଆମ ଗାଁରେ ନାଚ କରିବାଟା ଏକା ଠିକ। ଅନ୍ୟ ଗାଁକୁ ନାଚ କରି ଯାଇ ପଇସା ଆଣି ଏ ଆମ ପରିବାରରେ ସେ ପଇସା ଖର୍ଚ୍ଚ କରିବାଟା ଠିକ ନାହିଁ। ଏହା ମତେ ବହୁତ ବୁଝନ୍ତି। ଆଉ ତାଙ୍କର ଆଶୀର୍ବାଦରେ ମୁଁ ଆଜି ଗଞ୍ଜାମ ଜିଲ୍ଲାରେ ବହୁତ ଗାଁକୁ ଯାଇ ନାଚ କରି, ଏ ରାବଣ ଅଭିନୟ କରି ସୁନାମ ଅର୍ଜନ କରିପାରିବି।
ଯେହେତୁ କଳାକାର, କଳାକାର ମନ କେବେ ବି ଅଟକିବ ନାହିଁ। ଯିଏ ବି ଡାକିବେ ଆପଣ ଯିବେ। ବାପାଙ୍କ ପ୍ରତି ଭକ୍ତି ସ୍ନେହ ଥିଲେ ମଧ୍ୟ ଯେହେତୁ ସେ କଳାକାର ମନ। ନାଟକ ଛଡା ଆଉ କଣ ଆପଣ କରନ୍ତି? ବ୍ୟବସାୟ କଣ କରୁଛନ୍ତି ନା ଚାଷ ବାସ ନା କଣ କରନ୍ତି?
ନାଟକ ବ୍ୟତୀତ ଚାଷ କାମ।
ଚାଷ କାମ, ଜମି ବାଡି ଅଛି?
ହଁ, ଜମି ଆମର 60 ଭରଣ ଅଛି।
ଆଜ୍ଞା ଆଜ୍ଞା
ଟ୍ରାକ୍ଟର 2ଟା ଅଛି। ଆମେ ଦି ଭାଇ।
ହଁ ହଁ
ଆଉ ଆମେ ନାଚ ଆମର ଏଇଟା ଗୋଟେ କଳା ଅଛି ବୋଲି ଯିବା କଥା। ମୁଖ୍ୟ କାର୍ଯ୍ୟ ଆମର ନାଚ ନାହିଁ, ମୁଖ୍ୟ କାର୍ଯ୍ୟ ହେଲା ଚାଷ।
ଚାଷ।
ଚାଷରେ ଆମର ପରିବାର ପ୍ରତିପୋଷଣ ହୁଏ।
ଆପଣଙ୍କ ସମୟରେ ଆଉ କି ରାବଣ ଆମ ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚିତ? ଆପଣ କାହାକୁ ଭଲ, ଆପଣଙ୍କୁ କିଏ ଭଲ ଲାଗେ ଅନ୍ୟ ରାବଣ ମାନଙ୍କ?
ମତେ ଭଲ ଲାଗେ ବୋଲେ କାନା ମହାନ୍ତି।
ହଁ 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 ହଁ
କୋଠାର ସିଂର। ସିଏ କାନା ମହାନ୍ତି, ସେ ବହୁତ ବଡ ପଣ୍ଡିତ।
ହୁଁ ହୁଁ
ଆଉ ଏ ଯୋଉ ଆଜିକାଲିର ନାଚରେ ଅପସଂସ୍କୃତି ହଉଛି, ସେ ଜିନିଷ ସେ ସମୟରେ ନଥିଲା।
ହୁଁ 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 ହୁଁ
ଆଉ ଅଲାରିଗଡ଼ର ସେ ଆମର ଗୋଟେ କବି ଭାଇନା ଥିଲେ।
ହୁଁ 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 ହୁଁ
ସେମାନେ ସବୁ ଆମ ସମୟର କଳାକାର।
ହୁଁ ହୁଁ
ଆଉ ସେମାନେ ଆଜିକାଲିର ଏ ଯୋଉ ନାଚ ହଉଛି ସେ ଟାଇପ କରନ୍ତିନି।
ହୁଁ ହୁଁ
ନାଚ ମିନ୍ସ ରାମାୟଣ ଆପଣ ପରିବାର ଧରିକିରି ବସିକିରି ଦେଖିପାରିବେ।
ହଁ ହଁ କିନ୍ତୁ ବର୍ତ୍ତମାନ ଅପସଂସ୍କୃତି ମଧ୍ୟ ପଶିଗଲାଣି।
ବର୍ତ୍ତମାନ ଅପସଂସ୍କୃତି ରାମାୟଣକୁ କଳୁଷିତ କରିଦେଲେଣି।
ହୁଁ ହୁଁ
ଏଇ ଯୋଉ ଆଜିକାଲିର ଶିକ୍ଷକ ଆଉ କଳାକାର, ଏମାନେ କେବଳ ପଇସା ଲାଗି ରାମାୟଣକୁ ଧ୍ୱଂସ ବିଧ୍ୱଂସ କରିଦେଲେ।
ହୁଁ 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 ଆଜ୍ଞା ଆଜ୍ଞା
ଏହା ଶୁଣିଲେ ଆମକୁ ବହୁତ ଖରାପ ଲାଗୁଛି।
ଯେହେତୁ ଏଇ ଭିତରେ ଆପଣ ଆଜ୍ଞା ଆଜ୍ଞା
ରାମାୟଣ ଗୋଟେ ପବିତ୍ର ଗ୍ରନ୍ଥ। ରାମାୟଣ ଆଦର୍ଶରେ ଆଜିର ଯୁବ ସମାଜ ଚାଲି ଆସିଛି।
ହୁଁ ହୁଁ ହୁଁ
ମାତୃଭକ୍ତି, ପିତୃଭକ୍ତି, ଭାତୃଭକ୍ତି, ସମସ୍ତ ଭକ୍ତି ଜିନିଷ ରାମାୟଣରେ ପରିପୂର୍ଣ୍ଣ। କିନ୍ତୁ ସେ ମହାନ ଗ୍ରନ୍ଥକୁ ଆଜି କଳୁଷିତ କରି ସମସ୍ତଙ୍କ ଠାରୁ ଗାଳି ଶୁଣୁଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏଇଟା ବହୁତ ଆଜି ଦୁଃଖ ଲାଗୁଛି।
ଆଜ୍ଞା, ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି। ଆମେ ଦେଖିଛୁ କି ରାମାୟଣ ମହାଭାରତ ଯେଉଁ ପୌରାଣିକ ନାଟକ ଗୁଡ଼ିକ ହୁଏ, ସେଠି ଯୋଉ ସାଉଣ୍ଡ ସିଷ୍ଟମ ଲାଗିଥାଏ, ଏତେ ଉଚ୍ଚ କୋଟିର ଲାଗେନି, ଶୁଭେନି ବାହାରକୁ, ଇକୋ ଫିକୋ ହେଇକି ଶୁଭେନି। ଆପଣ କ'ଣ ଡାଇଲଗ କୁହନ୍ତି, ରାବଣ ଧରି ନିଅନ୍ତୁ, ଭଲ ଡାଇଲଗ ଗୋଟେ କହୁଥିବେ, ସଂସ୍କୃତ ଶବ୍ଦ କହୁଥିବେ କିମ୍ବା ସାହିତ୍ୟ ଭାଷାରେ କହୁଥିବେ, ସାଧାରଣ ଲୋକମାନଙ୍କୁ ଏତେ ଶୁଭେନି। ସାଉଣ୍ଡ ସିଷ୍ଟମ ଆଉ ଟିକେ ଡେଭଲପ ହେବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ନିଶ୍ଚୟ। ଆମର ଯୋଉ ମ୍ୟୁଜିକ ଯାଉଛି,
ଆଜ୍ଞା ଆଜ୍ଞା
କେବଳ ସେ ମ୍ୟୁଜିକରେ ଆମର ସାଉଣ୍ଡଟା କେମିତି ଅଧିକ ଶୁଭିବ, ସେ ସିଷ୍ଟମରେ ସେମାନେ ସେଟିଂ କରନ୍ତି।
ହୁଁ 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 ହୁଁ
କିନ୍ତୁ ଗୋଟେ ଭଲ କଳାକାର ତାର ସଙ୍ଗୀତ ହଉ କିମ୍ବା ତାର ଏଇ ଜିନିଷ ଯାକ କିପରି ସମସ୍ତଙ୍କୁ ଶୁଭିବ, ଏ ଉପରେ କିଏ ବିଶେଷ ଧ୍ୟାନ ଦିଅନ୍ତିନି।
ସଂଳାପ ହଉ, ହଁ, ଆଜ୍ଞା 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 ଆଜ୍ଞା
କେବଳ ତବଲା। ଏବେ ଆପଣ ଯିବେ କଟକ ଅପରା ଫପରା ସେମାନଙ୍କୁ ଯୋଉ ଦେଖିବେ, ତବଲା ଯିଏ ମାରୁଛି ତାକୁ ଗୋଟେ ମାଉଥ ଦିଆହେଇଛି। ଆମର ଏପଟେ ଡବଲ ମାଉଥ। ତବଲା ବାଲାକୁ ତିନିଟା ମାଉଥ ଦିଆହଉଛି।
ଆଜ୍ଞା ଆଜ୍ଞା
ଯଦି ସେ ତିନିଟା ମାଉଥରେ ବଜେଇବ, ଆମର ସ୍ପିଚଟା ଶୁଭିବ?
ଶୁଭିବନି।
ଆମେ କେତେ ଗର୍ଜିକିରି କହିଲେ ମଧ୍ୟ ତା ଶୁଭୁନି।
ହଁ ହଁ ହଁ
ଏ ଲାଇଟ୍ ସାଉଣ୍ଡ ବାଲା ଆମର କଥା କିଏ ହେଲେ ଶୁଣୁନାହାନ୍ତି। କେବଳ ସେମାନେ ମ୍ୟୁଜିକ, ହୋ ହଲ୍ଲା ଏ ଜିନିଷ ଉପରେ ମାତିଛନ୍ତି।
ନିହାତି, ହୋ ହଲ୍ଲା ମ୍ୟୁଜିକ ପାଇଁ ଆମେ ଯଦି କମ୍ପେୟାର କରିବା, ନୟାଗଡ଼ର ଆସନ୍ତି, ଛୋଟ ପାର୍ଟି ଧରିକି ଆସନ୍ତି, କିନ୍ତୁ ସେମାନଙ୍କ ସ୍ପଷ୍ଟ ଶୁଭେ। ସେମାନେ ଗୋଟେ ଗୀତଟେ ଗାଇଲେ ମଧ୍ୟ ଶୁଭେ। ସେମାନେ ନିଜେ ଗାଆନ୍ତି, ଅଭିନୟ କରନ୍ତି, ଶୁଭେ। କିନ୍ତୁ ଆମର ଶୁଭେନି।
ଆମର କେବଳ ଶୁଭେ ମାଷ୍ଟର ଜୋନଟା, ଯୋଉ ଶିକ୍ଷକ ମାନେ ଗୀତ ପରିବେଷଣ କରନ୍ତି, ତାଙ୍କର ଜୋନଟାକୁ କ୍ଲିୟର ଭାବେ ଦିଅନ୍ତି।
ହଁ ହଁ ଆଜ୍ଞା ଆଜ୍ଞା ଦିଅନ୍ତି।
ଅନ୍ୟ ଯେତେ ଜୋନ୍ ଅଛି ଷ୍ଟେଜ ଭିତରେ, ସେ ଜୋନ୍ କିଏ ଧ୍ୟାନ ଦିଅନ୍ତି।
ଧ୍ୟାନ ଦିଅନ୍ତି।
କେବଳ ମିଡିଲ ଜୋନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜୋନରେ ଟୋଟାଲ ସାଉଣ୍ଡ ନଥିବ। ଗୋଟେ କଳାକାର ଯିବ, ସେଠି ଯଦି ଗୋଟେ ସଂଳାପ ଦେବ, ତାର ଶୁଭିବ। ହେଲେ ମଧ୍ୟ ତା ଉପରେ ଏ ସାଉଣ୍ଡ ବାଲା ନଜର।
କେବଳ ଯୁଦ୍ଧକୁ ହିଁ ପ୍ରାଧାନ୍ୟ ଦିଅନ୍ତି, ଯୁଦ୍ଧ ବାଜା, ତା ସହିତ ଯିବା ଆସିବା, ଘମାଘୋଟ ଲଢେଇ ଉପରେ ଗୁରୁତ୍ୱ ଦିଅନ୍ତି।
ଲଢେଇ।
କିନ୍ତୁ ସଂଳାପ କିଭଳି ସମସ୍ତଙ୍କୁ ଶୁଭିବ, ସ୍ମୃତି ମଧୁର ହବ, ରାମାୟଣ ମହାଭାରତ ପରି ପବିତ୍ର ଗ୍ରନ୍ଥ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବ, ଶିକ୍ଷା ପାଇବ, ସେ ପ୍ରତି ବି ଟିକେ ଆଦର କମି ଯାଇଛି। ଆବଶ୍ୟକତା ରହିଛି ସାଉଣ୍ଡ ସେକ୍ସନକୁ ସୁଧାରିବାର।
ନାଇଁ, ପୂର୍ବେ ଯେତେବେଳେ ଯୋଉ ଦାମୋଦର ବାଡ଼ତିଆ, ଦୁର୍ଯ୍ୟ ମାଷ୍ଟର ଆଉ ଆମର ଉଦୟ ମାଷ୍ଟର, ଏ ଯୋଉ ବୟସ୍କ ମାଷ୍ଟର ଥିଲେ, ସେ ସମୟରେ ଯୋଉ ରାମାୟଣ ପରିବେଷଣର ଓନ୍ ପାର୍ଟି, ସେଠାରେ କୌଣସି ଭଡା କଳାକାର ଯିବାର ନାହିଁ।
ଆଜ୍ଞା ଆଜ୍ଞା ହଁ, ଦାମ ଆଜ୍ଞା। ଆଜ୍ଞା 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 ଆଜ୍ଞା
ସେ ସମୟରେ ସାଉଣ୍ଡ ଭଲ ଥିବାର ଆଉ ସମସ୍ତଙ୍କର ସ୍ପିଚ, ସଙ୍ଗୀତ ସବୁ ଶୁଭିବାର।
ଆଜ୍ଞା ଆଜ୍ଞା
ମ୍ୟୁଜିକ ଏତେ ପରିମାଣ ନଥିଲା।
ନଥିଲା।
ସେ ସମୟରେ ନାଚ କରିବାକୁ ବହୁତ ଆନନ୍ଦ ଲାଗେ। ଲୋକ ବସିକିରି ପୁରା 1000 5000 ଲୋକ ବସିକିରି ଦେଖିବାର।
ଦେଖିବେ।
ଆଜିକାଲିର ନାଚ କେତେ ବଡ ପଇସା ଅପବ୍ୟୟ କଲେ ମଧ୍ୟ ଗୋଟେ କଳାକାରର ନାଚ ଦେଖିବାକୁ କିଏ ବସୁନାହାନ୍ତି। ସମସ୍ତେ ଠିଆ ହେଇକିରି ଅଳ୍ପ ସମୟ ଠିଆ ହେବେ, ଚାଲିବେ।
ଆଜ୍ଞା, ବଢିଆ କଥା କହିଲେ। ବହୁତ କିଛି ମାନେ ଜାଣି ମାନେ ତର୍ଜମା ମଧ୍ୟ କରିଛନ୍ତି, ଗବେଷଣା ମଧ୍ୟ କରିଛନ୍ତି କି ମୋ ଭିତରେ ଯାହା ଗୋଟେ ପ୍ରଶ୍ନ ଥିଲା କି ସାଉଣ୍ଡ ସେକ୍ସନ, ଲୋକମାନଙ୍କୁ ସଂଳାପ ସଠିକ ଭାବେ ଶୁଭେ ନାହିଁ। ମୁଁ ବି ବିଭିନ୍ନ ଜାଗାରେ ଯାଇକି ଯେତେବେଳେ ମୁଁ ଦେଖିବା ପାଇଁ ଚେଷ୍ଟା କରେ, ସଂଳାପ ଶୁଭେ ନାହିଁ। ଇଏ ଗୋଟିଏ ସମସ୍ୟା ଅଛି। ଆମେ ଯଦି ଚାହିଁବା, ଲାଇଟ୍ ସାଉଣ୍ଡ ଯେଉଁମାନେ ନେଉଛନ୍ତି ଆଉ ଟିକେ ଉଚ୍ଚ କୋଟିର କରିବାର ଆବଶ୍ୟକତା ରହିଛି, ସଜାଡ଼ିବାର ଆବଶ୍ୟକତା ରହିଛି। ଯିବା ଅନ୍ୟ ଏକ ଜାଗାରେ ଆମେ କଥା ହେବା ଆଜ୍ଞାଙ୍କ ସହିତ। ଗ୍ରାମର ଆଉ ଜଣେ ଭାଇ ଅଛନ୍ତି। ଭାଇ ନମସ୍କାର, କଣ କହିବେ? ଆମର ସୀମା ଭାଇ ଅଛନ୍ତି। ସୀମା ଭାଇ ଚମତ୍କାର ଜଣେ ରାବଣ, ଘରେ ଘରେ ପରିଚୟ ସେ ହେଇପାରିଛନ୍ତି। ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ବାହାରେ ମଧ୍ୟ ତାଙ୍କର ନାଁ ଅଛି। ତମେ ତାଙ୍କ ଗାଁର ପୁଅ, କେତେ ଖୁସି ହୁଅ ତାଙ୍କୁ ନେଇକି? ତାଙ୍କ ନାଚ କେବେ ଦେଖିଛ?
ନାଚ ପ୍ରାୟ 20 ବର୍ଷ ଆଗରୁ ଆମେ ନାଟ ଷ୍ଟାର୍ଟିଂ କରି ଆସିଛୁ।
ହଁ ହଁ ହଁ
ଏବେ ସୁଦ୍ଧା ଚାଲିଥିଲା, ଏବେ 5 ବର୍ଷ ହେଲା କମି ଯାଇଛି।
ହଁ ହଁ
ହଁ, ସେ ନାଟ ଯୋଉ କଳାକାର ଅଛନ୍ତି, ସେମାନେ ଆମେ ଭୁଲି ପାରୁନୁ କେବେ।
ହଁ ହଁ
ସୀମା ହେଲେ କଳାକାର ଥିଲେ, ଏବେ ଅନ୍ୟ ଜାଗା ଯାଇ ତାଙ୍କେ କଳାକାର କରି ଦୃଶ୍ୟ ଦେଖାଉଛନ୍ତି।
ହଁ ହଁ
ହଁ, ଦେଖିଲେ ତାଙ୍କର ଯୋଉ କଳା ସଂସ୍କୃତି ଦେଇ ଯାଇଛନ୍ତି ଆମର ଗୁରୁ, ତାଙ୍କୁ ଆମେ କେବେ ଛାଡି ପାରୁନୁ।
ହୁଁ ହୁଁ ଛାଡି ପାରିବେନି।
ହଁ।
ସୀମା ଆଜ୍ଞାଙ୍କର ଠାଣି, ରାବଣର ଚାହାଣୀ କେତେ?
ରାବଣ ଚହଲ, ରାବଣ ଠାଣି ସବୁ ଆମେ ପସନ୍ଦ କରିଛୁ।
ହଁ ହଁ
ଆମେ ପସନ୍ଦ କରିବା ପୂର୍ବରୁ ଯୋଉ ଲୋକ ଦେଖିଛନ୍ତି, ତାଙ୍କୁ ବି ଭୁଲି ପାରୁନାହାନ୍ତି।
ହଁ। ଆପଣ ମଧ୍ୟ ଅଭିନୟ କରୁଛନ୍ତି?
ମୁଁ ଅଭିନୟ କରିଛି, ମନ୍ତ୍ରୀ ରୋଲ ଅଭିନୟ କରିଛି। ହଁ, ମନ୍ତ୍ରୀ ରୋଲ ଆପଣ ଆମର ଗୁରୁ ଯୋଉ ଶିକ୍ଷା ଦେଇଥିଲେ, ସେ ଗୁରୁଙ୍କର କଥା ଶୁଣିକିରି ଆମେ ଯୋଉ ଅଭିନୟ କରିବା କଥା ଅଭିନୟ କରି ଚାଲିଛୁ।
ଆପଣଙ୍କ ଗାଁର ଲୋକ ସଂଖ୍ୟା କେତେ ଏବେ? ଘର ସଂଖ୍ୟା କେତେ ହବ?
ଘର ସଂଖ୍ୟା ହବ 1100।
1100 ହବ। ଲୋକ ସଂଖ୍ୟା 4-5 ହଜାର ହେବେ।
ହଁ। 5000।
କଣ କଣ ଯାନି ଯାତ୍ରା ପର୍ବପର୍ବାଣୀ ହୁଏ ଗାଁରେ?
ଗାଁରେ ଶୀତଳ ଷଷ୍ଠୀ ଯାତ୍ରା ହୁଏ, ବାଣ ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା, ଆଉ ରାଧାକୃଷ୍ଣଙ୍କର ଗୋଟେ ପର୍ବ ଅଛି।
ହଁ ହଁ ହଁ
ସେ ପର୍ବ ଚାଲି
ଆଜ୍ଞା, ରାବଣ ଭୂମିକାରେ ଅଭିନୟ କଲେ ଦୀର୍ଘ ଦିନ ଧରି। ରାବଣ ଛଡା ଆଉ କିଛି ଭୂମିକା ଅଭିନୟ କରିଛନ୍ତି କି?
ନାଇଁ, ରାବଣ ବ୍ୟତୀତ ମୁଁ ଅନ୍ୟ କୌଣସି ଭୂମିକାରେ ଅଭିନୟ କରେନି।
ଯେହେତୁ ରାବଣ ଚରିତ୍ର ଆପଣଙ୍କୁ ପରିଚୟ ଦେଲା, ସମଗ୍ର ଅଞ୍ଚଳ ବା ସମଗ୍ର ଗଞ୍ଜାମ ଜିଲ୍ଲାରେ ଗୋଟେ ଚର୍ଚ୍ଚିତ ରାବଣ ହିସାବରେ ଆପଣ ପରିଚୟ ପାଇଲେ। ତାପରେ ଅନ୍ୟ କୌଣସି ଚରିତ୍ର ପ୍ରତି ଆପଣଙ୍କର ଆକୃଷ୍ଟ ବା ଆକର୍ଷଣ ହେଇନି?
ନା।
ଆଉ ରାମାୟଣ ଛଡା ମହାଭାରତରେ ଅଭିନୟ କରିଛନ୍ତି?
ନାଇଁ, ମହାଭାରତ ରିହର୍ସାଲକୁ ମୁଁ ଯାଇଛି।
ଆଜ୍ଞା ଆଜ୍ଞା
କିନ୍ତୁ ମହାଭାରତ ନାଚରେ ମୁଁ ଅଭିନୟ କରିନି।
ଦୁର୍ଯ୍ୟୋଧନ ରିହର୍ସାଲ ମୁଁ କରୁଛି।
ହୁଁ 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 କଣ ଏମିତି ହେଲା ଯେ ଆପଣ ରିହର୍ସଲ କଲେ, ଅଭ୍ୟାସ କଲେ, କିନ୍ତୁ ଅଭିନୟ କଲେ?
କିନ୍ତୁ ନା, ସେଇଟା ଗୋଟେ ଅନେକ କାହାଣୀ।
ହଁ ହଁ ହଁ
ଆମ ଗ୍ରାମରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଲା।
ଆଜ୍ଞା ଆଜ୍ଞା
ସେଥିପାଇଁ ଆମେ ସେ ମହାଭାରତରୁ ଦୂରେଇ ଗଲୁ।
ଆପଣ ଆଉ ମହାଭାରତ ନାଚ କଲେନି ତାପରେ ରାମାୟଣ, କିନ୍ତୁ ଆପଣ ବିଭିନ୍ନ ଜାଗାକୁ ଯାଇକି ବିଭିନ୍ନ ଜାଗାରେ କରିଛନ୍ତି।
ଆଜ୍ଞା।
ବିଶେଷ କରି ରାବଣ ଅଛି ମାନେ ରାମ ଅଛି, ଲକ୍ଷ୍ମଣ ଅଛନ୍ତି, ସୀତା ଅଛନ୍ତି, ହନୁମାନ ଅଛନ୍ତି। ଆପଣ କେଉଁମାନଙ୍କ ସହିତ ବେଶୀ କମ୍ଫର୍ଟେବଲ, କେଉଁ ରାମଙ୍କ ସହିତ?
ରାମ ଗଞ୍ଜାମ ଜିଲ୍ଲାରେ ତ ବହୁତ ରାମ ମୋର ସାଙ୍ଗ।
ହଁ ହଁ
କିନ୍ତୁ ପବିତ୍ର ଡେଙ୍ଗାପଦର ସିଏ ତାକୁ ମତେ ବହୁତ ଲାଇକ୍ କରେ।
ହଁ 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 ହଁ
ଆଉ ଶୀତଳାପଲ୍ଲୀର ଆଉ ଆମ ଗାଁର ଦିଟା ରାମ ଅଛନ୍ତି।
ଆଜ୍ଞା ଆଜ୍ଞା
ଆମର ବାଣ ନଈରେ ସେ ମଧ୍ୟ, ଏମିତି ଅନେକ ରାମ ଅଛନ୍ତି।
ରାମ ହେଲା, ସୀତା?
ସୀତା ଏବେ ଯୋଉ କ୍ୟାମେରା କରୁଛନ୍ତି, ସ୍ୱରାଜ ଭାଇ।
ହଁ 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 ସ୍ୱରାଜ ଭାଇ। ହଁ ହଁ
ସିଏ ବହୁତ ଦିନ ସେ ମୋ ସହ ସୀତା ଅଭିନୟ କରିଛନ୍ତି।
ହଁ ହଁ ହଁ
ଆଉ ବହୁତ ଜାଗାକୁ ଆମେ ଯାଇଛୁ।
ହଁ ହଁ ହଁ
ଆମେ ମିଶି ବହୁତ IPL ନାଚ ମଧ୍ୟ କରିଛୁ।
ହଁ ହଁ ହଁ
ଆଉ ସୀତା ଅଭିନୟରେ ସେ ପୁରା ରେକର୍ଡ କରିଥିଲେ ଗଞ୍ଜାମ।
ଆଜ୍ଞା ଆଜ୍ଞା
ତାପରେ ଆଙ୍କଠୁ ସବୁ ଶିଖି ଏ ଚନ୍ଦନ ଆଜିକାଲି
ଚନ୍ଦନ ସୀତା ରେକର୍ଡ ଅଛି ସିଏ ବର୍ତ୍ତମାନ।
ସିଏ ଆଙ୍କୁ ଗୁରୁ ବୋଲି ମାନେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସୀତା ମିନ୍ସ ଆମର ଗଞ୍ଜାମ ରାମାୟଣରେ ସରୋଜ ଭାଇ ଯେତିକି ଦିନ
ହଁ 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 କଲେ, ଭଲ କଲେ।
ପୁରା ହାଇଲାଇଟ କଲେ।
ସବୁବେଳେ ଖୋଜା ପଡିଲା ସୀତା ମାନେ ସ୍ୱରାଜ ଭାଇକୁ ଖୋଜ।
ହଁ, ସରୋଜ ଭାଇ ଆଉ ସିଏ ଯୋଉ ଗାଁକୁ ଯିବେ, ସରୋଜ ସୀତା ଆସିଛି ମାନେ ଲୋକ ସେତିକି ସେଇଠି ଜମା ହେଇଥିବେ।
ହଁ ହଁ ହଁ
କାରଣ ସରୋଜ ସୀତାର ଅଭିନୟ, ତାଙ୍କର ବାକ୍ ଚାତୁରୀ ଏସବୁ ଦେଖିବାକୁ ବହୁତ ଆଜିର ଯୁବ ସମାଜ ଏକାଠି ହଉଥିଲେ।
ହଁ ହଁ ହୁଁ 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 ଆଜ୍ଞା, ଏତେ କଥା ଆମେ ଶୁଣିଲେ, ଗୋଟିଏ ସଂଳାପ ଶୁଣିବା ଆପଣଙ୍କଠୁ।
ଠିକ ଅଛି। ଆଜି ଯୋଉ ରାମାୟଣ ହଉଛି, ଏଇ ରାମାୟଣରେ ଏଇ ଡାଇଲଗ ଟା ଆଉ କିଏ କହୁନାହାନ୍ତି କି ଏ ସିନ୍ ହଉନି।
ହୁଁ ହୁଁ ହୁଁ
କିନ୍ତୁ ରାମାୟଣର ଶ୍ରେଷ୍ଠ ଡାଇଲଗ ଏଇଟା, ଯୋଉଟା ଆଗମନୀ ସିନ୍ ରେ ଆଗେ କରାଯାଏ।
ହୁଁ ହୁଁ ହୁଁ
ସେ ଡାଇଲଗ ଟା ହଉଛି, ମହାତପସ୍ୱୀ ମହର୍ଷି ବିଶ୍ରବାଙ୍କ ପୁତ୍ର ମହି ସର୍ବଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କେହି ମତେ ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ଧରତ୍ରୀର ରଥକୁ ମୁଁ ବିଜୟ ରଥ ଚକ୍ର ତଳେ ଚୁରମାର କରିଦେଇଛି। କୋଟି କୋଟି ଦାନବଙ୍କ ରକ୍ତରେ ରକ୍ତ ରଞ୍ଜିତ କରିଦେଇଛି ଧରତ୍ରୀକୁ। ତଥାପି କେହି ମୋର ଜୟଗାନ କରନ୍ତି ନାହିଁ। ବ୍ରାହ୍ମଣ ସନ୍ତାନ ଚିରଦିନ ଲାଗି ରାକ୍ଷସ ହୋଇ ରହିଗଲା। ସବୁଠାରୁ ଦାମ୍ଭିକ ସେଇ କୁଚକ୍ରୀ ଦେବତା ଜାତି। ମତେ ସେମାନଙ୍କ ଗର୍ବ ଆଉ ଅହଙ୍କାରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ। ଏଇଟା ହେଲା ଗୋଟେ
ଅତି ସୁନ୍ଦର ବଢିଆ ଏକ ସଂଳାପ, ଯାହାକି ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଚର୍ଚ୍ଚିତ ରାବଣ ସୀମା ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା ଆଡକୁ ଆମେ ଯିବୁ। ପାଖାପାଖି କେତେ ଘଣ୍ଟା ଧରି ଆପଣ ଅଭିନୟ କରନ୍ତି? ମାନେ ଏଇ ଗୋଟେ ନାଟକୁ ଗଲେ କେତେ ଘଣ୍ଟା ହୁଏ ରାମାୟଣ ବର୍ତ୍ତମାନ?
ରାମାୟଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ 16 ଘଣ୍ଟାର ପାଠ।
ଆଜ୍ଞା ଆଜ୍ଞା
ତାକୁ କିଛି ଅଳଙ୍କାର ଦେଲେ ସିଏ 24 ଘଣ୍ଟା ହୁଏ।
ଲମ୍ବେଇ ଲମ୍ବେଇ ଦିଆଯାଏ ସିନ୍।
ସେ ଭିତରେ ଆମର ଗୋଟେ ଗୋଟେ ସିନ୍ ମିନିମମ୍ 1.5 ଘଣ୍ଟା, ଘଣ୍ଟା, ଏ ସିଷ୍ଟମରେ 10-12ଟା ସିନ୍ ଆମେ କରୁ।
ରାବଣ ଯେହେତୁ 12 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ମାନେ ନାଟକ ପରିବେଷଣ କରନ୍ତି, ଜଣିଏ ରାବଣ 24 ଘଣ୍ଟା ପର୍ଯ୍ୟନ୍ତ କରିପାରିବ? କଷ୍ଟ ନାହିଁ?
ନାଇଁ, ପ୍ରଥମରେ ଆମେ ନାଚ ଶିଖିଲା ସମୟରେ 2002 ମସିହା ପୂର୍ବରୁ ପ୍ରତ୍ୟେକ ନାଚରେ ଦୁଇଟି ଲେଖାଏଁ ରାବଣ ଥିବାର।
ହୁଁ ହୁଁ
ପ୍ରଥମ ରାବଣ ଯିଏ ବାହାର, ସିଏ ତପସ୍ୟା କରିବ, ବେଦମତି କରିବ ଆଉ ଧନୁଭଗ୍ନ କରିବ।
ହୁଁ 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 ହୁଁ
ତାପରେ ଦ୍ୱିତୀୟ ରାବଣ ଯିଏ ମେଇନ ରାବଣ, ସେ ଆଗମନୀ ସିନ୍ରୁ ବାହାର ହବ।
ହୁଁ ହୁଁ ହୁଁ
ଆଗମନୀ, ତାପରେ ଦରବାର, ସୀତା ଚୋରି, ଅଶୋକ ବନରେ ସୀତା, ଏସବୁ ହନୁମାନଙ୍କ ସହ ଭେଟ ହେଲା ପର୍ଯ୍ୟନ୍ତ ଦ୍ୱିତୀୟ ରାବଣ ସେ ଅଭିନୟ କରିବାର।
ଆଜ୍ଞା ଆଜ୍ଞା
ମାତ୍ର ଆଜି ଗୋଟେ ରାବଣରେ ଆଉ ଅନ୍ୟ କୌଣସି ସିନ୍ ଆଜି ହଉନି, ବହୁତ ଦୁଃଖର କଥା।
ହୁଁ ହୁଁ ହୁଁ
ସେମାନେ କଣ ନା ତପସ୍ୟା କରିଦେଲା ମିନ୍ସ ରାବଣର ସବୁ ଅଭିନୟ ସରିଗଲା ବୋଲି ଆଜିକାଲି ସମସ୍ତେ ଭାବନ୍ତି।
ହୁଁ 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 ହୁଁ
ତପସ୍ୟା, ବେଦମତୀ, ଏଇ ଦିଟା ସରିଗଲେ ରାବଣ ମାନେ ଗାଁକୁ ହେଲେ ପଳାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ପୁଣି ସେମାନେ ଫୋନ କରିବେ, ନାଚ କେତେ ଦୂର ଗଲାଣି। ତାପରେ ଆସିବେ, ଗୋଟେ କି ଦିଟା ସିନ୍ କରି ନାଚ ପରିସମାପ୍ତ।
ହଁ ହଁ ହଁ
କିନ୍ତୁ ସେଇ ସମୟରେ ନାଚ ଏଇ ଟାଇପ ନଥିଲା।
ଜଗିକି ରହିବାକୁ ପଡୁଥିଲା କେତେବେଳେ ମୋ ସିନ୍ ଆସିଯିବ। କିନ୍ତୁ ବର୍ତ୍ତମାନ ମାନେ ଦୀର୍ଘ ସମୟ ବିରାମ ମଧ୍ୟ ମିଳିଯାଉଛି।
ହଁ, ବହୁତ ସମୟ।
ଆପଣ ପାଖାପାଖି କେତେ ପୃଷ୍ଠାର ଡାଇଲଗ ଘୋଷିବାକୁ ପଡେ ରାବଣ ଚରିତ୍ର ଅଭିନୟ କରିବା ପାଇଁ?
ମିନିମମ୍ ଆମ ବହିରେ 50 ପେଜ ଘୋଷିବାକୁ ପଡୁଛି। ତା ସହ ଆମେ ନିଜେ କିଛି ସୃଷ୍ଟି କରିବା ଡାଇଲଗ ମଧ୍ୟ ସେ ଭିତରେ ଆଡ କରି କହିବାକୁ ପଡୁଛି।
ତାଳମେଳ ସବୁ ସମାନ ହୁଏ? ଆପଣ ତ ବର୍ତ୍ତମାନ ଆଇପିଏଲ ରାମାୟଣରେ ଯାଉଛନ୍ତି, କେତେବେଳେ କିଏ ଆସିଥିବେ ଆପଣଙ୍କ ସହିତ ଅଭିନୟ କରିବା ପାଇଁ, ତାଳମେଳ ଠିକ ହୁଏ ଯଦି?
ତାଳମେଳ ଠିକ ହୁଏ, କାରଣ ବହୁତ ଦିନ ହେଲା ଆମ ସହ ଏ ଆଇପିଏଲ କଳାକାର ମାନେ ସବୁ ଅଭିନୟ କରୁଛନ୍ତି।
କଲେଣି, ହଁ ହଁ
କାହାର କୌଣସି ଭୁଲ ଭଟକା କି ମୋର କୌଣସି ଭୁଲ, ସବୁ ଆମେ ମାର୍ଜନା କରିଦେଇଛୁ।
ହୁଁ ହୁଁ
କୌଣସି ଅସୁବିଧା ହୁଏନି, ଠିକ ଭାବରେ କଳା ପରିବେଷଣ ହୁଏ।
ବାଦ ନାଚ ଯେତେବେଳେ କରନ୍ତି, କେତେ ନିଜକୁ ଫିଟ୍ ରଖନ୍ତି, ଆଗ୍ରେସିଭ ହୁଅନ୍ତି ସେଇ ସମୟରେ କି ମୁଁ ବାଦ ନାଚରେ ଅଛି, ମୋର ଅଭିନୟ କାଳେ ଟିକେ ଟିକେ କମିଯିବ, ସେଠି ଲୋକ ଗହଳି ଯିବେ, ଏଠି ଲୋକ କମିଯିବେ, ଏଇ ଯୋଉ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥାଏ, ସେଇ ସମୟରେ ଆପଣଙ୍କର ମାନସିକ ସ୍ଥିତି କଣ ଥାଏ ବାଦ ନାଚରେ?
ବାଦ ନାଚ ମିନ୍ସ ଆମ ପାଇଁ କିଛି ବାଦ ନୁହେଁ। ଅପୋଜିଟରେ ଯୋଉମାନେ ଥିବେ, ସେମାନେ ଆମର ଭାଇ, ବନ୍ଧୁ, ସାଙ୍ଗସାଥି। କିନ୍ତୁ ଦର୍ଶକ ଜାଣନ୍ତି ଏମାନେ ସବୁ ପରସ୍ପର ବିରୋଧୀ। ଆମେ ପେଣ୍ଟିଂ ସରିଲା ପରେ ଆମେ ସମସ୍ତେ ବସିକିରି ସାଙ୍ଗସାଥି ହୋଇ ଘରୋଇ କଥା ଆଲୋଚନା କରୁ। ଯୋଉଟା ବି ଆମେ ପ୍ରତିଦିନ ସମ୍ପର୍କ, ସେ ବିଷୟରେ ଆମେ ଆଲୋଚନା କରୁ। କିନ୍ତୁ ବାଦ ନାଚ ହେବା ପୂର୍ବରୁ ଆମେ କେତେ ପରିମାଣରେ ଆମେ ଆଜି ସଫଳ ହେବା, ସେ ଉପରକୁ ନେଇ ଆମେ ସେଠାରେ ଅଭିନୟ କରିଥାଉ।
ସାର୍, ଆପଣଙ୍କର ବୟସ ବର୍ତ୍ତମାନ ବଢି ବଢି ଗଲାଣି। ଯୁଦ୍ଧ ବିଦ୍ୟା, ଯୁଦ୍ଧ ସିନ୍ ଆସିବ, ବୟସ ସପୋର୍ଟ କରୁଛି ବର୍ତ୍ତମାନ, ବଡି ସପୋର୍ଟ କରୁଛି? ଯଦି ଆପଣଙ୍କୁ କୌଣସି ଜାଗାରେ ଛିଡା କରିଦିଆଯାଏ ପୁଣି ରାବଣ ହିସାବରେ, ଆଗରୁ ଯେତେ ସୁନ୍ଦର ଭାବରେ ଆପଣ କରୁଥିଲେ ବା ଡିଆଁ କୁଚା ସବୁ କରିଦଉଥିଲେ, ଏବେ କରିପାରୁଛନ୍ତି?
ଆଗଠୁ ଏବେ ବହୁତ ଅଧିକା କରିବାକୁ ପଡୁଛି।
ଆଜ୍ଞା, ଯେହେତୁ ଦିନ ବଢିବା ସହିତ ଲୋକମାନଙ୍କର ଏକ୍ସପେକ୍ଟେସନ ଅଧିକ ଥାଏ ଆପଣଙ୍କ ସହିତ।
ତାପରେ ଆଗର ପରେ ବହୁତ ସିନ୍ ହଉନି, କେବଳ ତିନିଟା ଚାରିଟା ସିନରେ ନାଟକ ପରିସମାପ୍ତ ହୁଏ। ଆଉ ସେଇ ସଂକ୍ଷିପ୍ତ ସିନରେ ଆମେ ଠିକ ଭାବରେ କରିବାକୁ ପଡୁଛି।
କରୁଛନ୍ତି ତା ଅର୍ଥ। ବର୍ତ୍ତମାନ ସମୟର କେଉଁ ସବୁ ଶିକ୍ଷକ ମାନେ ବା ନିର୍ଦ୍ଦେଶକ ମାନେ ଆପଣଙ୍କୁ ଭଲ ଲାଗନ୍ତି?
ବିଶେଷ କରି ଆମ ଗ୍ରାମରେ ମହାଭାରତ ସୃଷ୍ଟି କରିଥିବା ରାଜେନ୍ଦ୍ର ପ୍ରସାଦ ରେଡ୍ଡି।
ଆଜ୍ଞା ଆଜ୍ଞା
ସେଇ ଗୁରୁଙ୍କ ଚରଣାରବିନ୍ଦରେ କୋଟି କୋଟି ନମସ୍କାର। ଆଉ ମୋ ଗୁରୁ ଉଦୟନାଥ ମହାଣା। ଆଉ ଆଜିକାଲିର ଯୋଉ ଆମର ପିଣ୍ଟୁ ମାଷ୍ଟର, ସେ ଆଜି ବହୁତ ନାଁ କମେଇଛନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ସେ ମହାଭାରତର ସ୍ପେଶାଲିଷ୍ଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତାଙ୍କୁ ଆଜି ଦେଖିବାକୁ ବହୁତ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି।
ଆଜ୍ଞା ଆଜ୍ଞା
ତାପରେ ସନ୍ତୋଷ ସାର୍, ଆଉ ଆମର ଏଠାରେ ନିକଟରେ ବିପ୍ରଚରଣ ସାହୁ ରଣ୍ଡାର, ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି ବୋଲି କିଛି ଅତ୍ୟୁକ୍ତି ହେବ ନାହିଁ।
ହୁଁ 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 ଆଜ୍ଞା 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 ଆଜ୍ଞା
ତାଙ୍କର କଳାକୁ ଆମେ ଦେଖି ଦେଖି କିଛି ଶିଖିଛୁ। ତାପରେ ଶଙ୍କର ସାର୍, ପଙ୍କଜ ମାଷ୍ଟର, ଆଉ ଆମର ଯୋଉ ଗଜି ମାଷ୍ଟର, ଏସବୁ ଅନେକ ଗୁରୁ ଅଛନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ଆଉ ପ୍ରଦୀପ ସାର୍, ସମସ୍ତଙ୍କର ପ୍ରାୟ ମୁଁ ନାଚରେ ଅଭିନୟ କରିଛି ଆଉ ସମସ୍ତେ ମତେ ପସନ୍ଦ କରନ୍ତି ଆଉ ସେମାନଙ୍କ ସହ ମୋର ବହୁତ ମଧୁର ସମ୍ପର୍କ ରହିଛି।
ଧନ୍ୟବାଦ ଆଜ୍ଞା। ଆମେ ଅତି ସୁନ୍ଦର ଭାବରେ ଅନେକ କିଛି କଥା ହେଲେ, ଆହୁରି କିଛି ବାକି ଅଛି, ପରବର୍ତ୍ତୀ ସମୟରେ କଥା ହେବା। ଆଜ୍ଞା, କଣ କହିବେ? ସ୍ୱରାଜଙ୍କ ସହିତ ଆପଣ ବହୁତ ଅଭିନୟ କରିଛନ୍ତି। ଆପଣ ରାବଣ, ସିଏ ସୀତା। ଆପଣଙ୍କ ଯୋଡି ଉପରେ କଣ କହିବେ?
ଏ ସ୍ୱରାଜ ବୋଲି ଆମେ ଜାଣିନଥିଲୁ, ସରୋଜ। ସରୋଜ ସୀତା। ଆଜିକାଲି ଆମ ବଡ ଖରିଡାରେ ସ୍ୱରାଜ ବୋଲି କିଏ ଜାଣିନି, ସରୋଜ। ଆଉ ସେ ବହୁତ ଦିନ ଆମେ ମିଶିକିରି ନାଚ ପରିବେଷଣ କରିଛୁ ଆଉ ସେ ନାଚ ଅଲଗା ଥିଲା। ଅନେକ ଆଇପିଏଲ ନାଚ ମଧ୍ୟ ଆମେ ଦୁହେଁ କରିଛୁ। ଆଉ ଆଜିକାଲି ଆମେ ଯୋଉ କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ଦେଇପାରୁନୁ। ସେଇ ଗୋଟେ ଅଲଗା ଲାଇନ, ଟିଚର ଲାଇନ ଚାଲିଲେ। ଆଉ ମୁଁ ମଧ୍ୟ ଏ ଯେଉଁ ଚାଷବାସ, ଟ୍ରାକ୍ଟର ଆଉ ଘରର ସବୁ ଦାୟିତ୍ୱ ମୋ ଉପରେ ଥିବାରୁ ବର୍ତ୍ତମାନ ଆମେ ସେଇ IPL ନାଚ ବନ୍ଦ କରିଦେଇଛୁ। କିନ୍ତୁ ଅନେକ ଶିକ୍ଷକ ପୁଣି ଆପଣ ଦୁହେଁ ମିଶି IPL ନାଚ କର ବୋଲି ଆମକୁ ବହୁତ ପ୍ରଲୋଭନ ଦେଖେଇଲେଣି। ସେ କାଳେଶ୍ୱରଙ୍କର ଇଚ୍ଛା, ଭବିଷ୍ୟତରେ ହେଇପାରେ କିମ୍ବା ହେଇନପାରେ।
ସରୋଜ ଭାଇ, କଣ କହିବେ? ଆପଣ ଆଜ୍ଞାଙ୍କ ସହିତ ସୀତା ରୋଲ କରିଛନ୍ତି। ଆଜ୍ଞାଙ୍କର ରାମାୟଣରେ ରାବଣ ଚରିତ୍ର ଆପଣଙ୍କୁ କିଭଳି ଲାଗେ ଏବଂ ଆପଣଙ୍କ ଭିତରେ ଯୁଗଳବନ୍ଦୀ କେତେ ସୁନ୍ଦର?
ନିଶ୍ଚିତ ରୂପେ ଯେତେବେଳେ ମୁଁ ମୋ ଲାଇଫରେ ଯେତେବେଳେ ପ୍ରଥମେ ମୁଁ ସୀତା ରୋଲରେ ଅଭିନୟ କରିବାକୁ ଆସିଲି, ସେଇ ସମୟରେ ତ ଆମ ଗାଁରେ ଯେତେବେଳେ ରିହର୍ସାଲ ଚାଲିଥାଏ, ମାତ୍ର 2 ଦିନ ରିହର୍ସାଲ ପରେ ଆମ ରିହର୍ସାଲ ଦେଖିବା ପାଇଁ ପାଖ ଗ୍ରାମର କିଛି ମ୍ୟାନେଜର, ନାଟକର କିଛି ରାମ, କିଛି କଳାକାର ଆସିଥାନ୍ତି। ସେମାନେ ରିହର୍ସାଲରୁ ହିଁ ମୋତେ ଦେଖି ପ୍ରଥମେ ମୋତେ ନାଟକ ପାଇଁ ନେଇଥିଲେ। ପ୍ରଥମେ ମୁଁ ନାଟକ ଅନ୍ୟ ଗାଁରେ ଅଭିନୟ କରି ଆସିବା ପରେ ଆମ ଗାଁରେ ମୁଁ ଅଭିନୟ କରିଥିଲି। ଏବଂ ତା ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ସୀମା ଭାଇନାଙ୍କ ସହିତ ମିଶିଥିଲି, ତ ସେଇଠି ମୋ ନାଟକର କ୍ୱାଲିଟି, ମାନେ ନାଟକର ବହୁତ କିଛି ଅଭିଜ୍ଞତା ମୁଁ ସେଇଠୁ ପାଇଲି। ପ୍ରକୃତରେ ଗୋଟେ ଭଲ ଭଲ କଳାକାର ସହିତ ଯଦି ଅଭିନୟ କରିବା, ତାହେଲେ ତାଙ୍କଠୁ ଆମେ ବହୁତ ଜିନିଷ କିଛି ଶିଖିପାରିବା ଆଉ ଆମେ ଆଉ କିଛି କଳାକୁ ଉନ୍ନତ କରିପାରୁଛନ୍ତି। ତ ସେଇ ଦିନଠୁ ମୋର ଏମିତି ଗୋଟେ ଲକ୍ ଆସିଲା, ତ ଲୋକମାନେ ମୋର ଗେଟଅପ୍, ମୋର ଚାଲିଚଳଣି, କଥାଭାଷା, ଡାଇଲଗ, ଅଭିନୟ ଏତେ ଆଦୃତ ହେଇଗଲା, କହିବାକୁ ଗଲେ ପ୍ରାୟତଃ ଚାରିଟା ପାଞ୍ଚଟା ନାଟକ ପରେ ପରେ ମୁଁ ପୁରା ଗଞ୍ଜାମ ସାରା ଭାଇରାଲ ହେଇଲି। ତ ସମସ୍ତେ ମତେ ନାଟକ ପାଇଁ ନେଇଥାନ୍ତି। ଆଉ ଗଞ୍ଜାମର ଏମିତି ଯୋଉ ବଛା ବଛା ଜାଗା, ଯୋଉଗୁଡାକ ଆମେ ପୌରାଣିକ ନାଟକର ଜାଗା କହିଲେ ଚଳେ, ତ ସେଇ ନାଟକ ସେଇ ଜାଗା ଗୁଡାକରେ ନିହାତି ରୂପେ ମତେ ଖୋଜା ପଡିଥାଏ।
ବର୍ତ୍ତମାନ ଆଉ କେଉଁ ସବୁ ସୀତା ଗୁଡ଼ିକ ଅଛନ୍ତି? ତମ ସମୟରେ କେଉଁ ସବୁ ସୀତା ମାନଙ୍କର ନାଁ ଥିଲା? ସେମାନଙ୍କ ସହିତ କିଭଳି ତମର ସମ୍ପର୍କ?
ନିଶ୍ଚିତ ରୂପେ ଆମେ ଯେତେବେଳେ ସୀତା ଅଭିନୟ ମୁଁ କରିବା ସମୟରେ, ସେଇ ସମୟର ସୀତା ବର୍ତ୍ତମାନ ଆଉ ଦେଖାଯାଉନାହାନ୍ତି। ଏବେ ସବୁ ନୂଆ ନୂଆ କଳାକାର ବାହାରିଛନ୍ତି ଲକଡାଉନ ପରେ ପରେ। କିନ୍ତୁ ଲକଡାଉନ ପୂର୍ବରୁ ଯୋଉ ସୀତା ଥିଲେ, ପ୍ରାୟତଃ ହାତ ଗଣିତି ହିସାବରେ ତିନି ଚାରି ଜଣ ଥିଲେ। ଆଉ ସେ ଭିତରେ ମହିଳା ଅଭିନେତ୍ରୀ 2 ଜଣ ଥିଲେ ଏବଂ ଆମେ ଆଉ ଜଣେ ଥିଲେ, କିନ୍ନର ଜଣେ ଥିଲେ, ଆଉ ମୁଁ ଥିଲି ଅଭିନୟ କରିବାରେ। ଆମେ ଗଞ୍ଜାମରେ ପ୍ରାୟତଃ ଚାରି ଜଣ ପାଞ୍ଚ ଜଣ ଅଭିନୟ କରୁଥିଲୁ। କିନ୍ତୁ ବର୍ତ୍ତମାନ ଏବେ ବହୁତ ଗୁଡାଏ ସୀତା ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ପାଉଛନ୍ତି।
ସୀମା ଆଜ୍ଞାଙ୍କର ଅଭିନୟ, ସୀମା ଆଜ୍ଞାଙ୍କର ଠାଣି, ସୀମା ଆଜ୍ଞାଙ୍କର ହାଇଟ୍, ଏ ଯୋଉ ଲୋକମାନେ ପସନ୍ଦ କରନ୍ତି, ତମେ ସୀତା ହିସାବରେ ତାଙ୍କ ସହିତ ଯେତେବେଳେ ସାମ୍ନା କର, ତମକୁ କିଭଳି ଅନୁଭବ ହୁଏ?
ନିଶ୍ଚିତ ରୂପେ ଯେତେବେଳେ ମୁଁ ପ୍ରଥମେ ଦିଟା ନାଚ କରିବା ପରେ ମୁଁ ଭାଇନାଙ୍କ ସହିତ ମିଶିଥିଲି ଗୋଟେ ନାଟକରେ, ସେଇଠୁ ମୁଁ ବହୁତ ଜିନିଷ ମୁଁ ତାଙ୍କଠୁ ଶିଖିଛି। ତାଙ୍କେ ମଧ୍ୟ ମୋ ସହିତ ଏତେ ଆଦୃତ, ମାନେ ଆଗ୍ରହ କଲେ, ମାନେ ଘରେ ମୋର ସାନ ଭାଇ ଭଳିଆ ମତେ ଘରକୁ ନେଲେ, ଘରେ ରଖିବାର, ବହୁତ ଜିନିଷ ମତେ ଗାଇଡ କରିବାର। ଆଉ ଆମେ ଦୁଇ ଜଣଙ୍କର ଯୋଡି ଏମିତି ସୁପର ଡୁପର ଯୋଡି ହେଲା, ଯୋଉଟା କି ମାନେ ଦୁଇ ପାର୍ଟି ରାମାୟଣ ନାଟକ ଲାଗିଥିବ ତ ଗୋଟେ ପଟେ ଯଦି ବାଳି ସୁଗ୍ରୀବ ହନୁମାନ ନିଜର କଳା ଦେଖେଇଥାନ୍ତି, ସେଇ ସମୟରେ ଆମେ ଏପଟେ ସୀତା ଚୋରି ଲାଗିଥିଲେ ମଧ୍ୟ ଆମେ ଲୋକକୁ ଆମେ ରଖିପାରୁ। ସେଇ ସମୟରେ ଏଇଭଳିଆ ଜବରଦସ୍ତ ଗୋଟେ ନାଟକ ଅଭିନୟ ହଉଥିଲା। ଆଉ ଆମର ଯୋଡି ଦେଖିବାକୁ ପ୍ରାୟତଃ ଦର୍ଶକ ବା ଆମର କିଛି କଳା ନିର୍ଦ୍ଦେଶକ ମାନେ ମଧ୍ୟ ଆମକୁ ନିମନ୍ତ୍ରଣ କରିଥାନ୍ତି।
ବର୍ତ୍ତମାନ କାଳେଶ୍ୱର ଖରିଡା ଗ୍ରାମର ଆଉ ଜଣେ ବ୍ୟକ୍ତି ବିଶେଷଙ୍କ ପାଖରେ ମୁଁ ଅଛି। ବାପା ନମସ୍କାର। ନାଁ କଣ ଆପଣଙ୍କର?
ରାଜେନ୍ଦ୍ର ଗୌଡ଼।
ରାଜେନ୍ଦ୍ର ଗୌଡ଼। ଆପଣଙ୍କ ଗୌଡ଼ ଜାତିର ଆଉ ଜଣେ ଭାଇ ସୀମାଞ୍ଚଳ ଗୌଡ଼ ସୁନ୍ଦର ଭାବରେ ରାମାୟଣରେ ଅଭିନୟ କରି ରାବଣର ଭୂମିକା ନିର୍ବାହ କରୁଛନ୍ତି। ଗଞ୍ଜାମ ନୁହଁ, ଚାରିଆଡେ ଦେଶ ରାଜ୍ୟର ବିଭିନ୍ନ ଜାଗାକୁ ଯାଇକି ପରିବେଷଣ କରୁଛନ୍ତି। ତାଙ୍କ ନାଚ କେବେ ଦେଖିଛନ୍ତି?
ହଁ ଆଜ୍ଞା।
କେତେ ଭଲ ଲାଗେ ତାଙ୍କ ନାଚ?
ତାଙ୍କର ବହୁତ ବଢିଆ ଅଛି, ନିର୍ଦ୍ଦେଶକ ମଧ୍ୟ ଭଲ ଅଛି।
ହଁ ହଁ
ରୋଲ ମଧ୍ୟ ତାଙ୍କ ଡାଇଲଗ ଏକଦମ ଫିଟ୍ ଅଛି।
ହୁଁ ହୁଁ ହୁଁ
ଡାଇଲଗ ସମସ୍ତଙ୍କର ଖୁସି ଲାଗୁଛି। ବିଶେଷ କରି ରାବଣ ତପସ୍ୟା ଆଉ ସୀତା ଚୋରି, ଏ ଦୁଇଟା ସିନ୍ ବହୁତ ଭଲ ଲାଗୁଛି।
ତମେ ଆଉ କୋଉ ଗାଁକୁ ଯାଇଥିବ, ତମକୁ ପଚାରିବେ ତମର କୋଉ ଗାଁ, ତମେ କହିବ ଆମର ହଉଛି କାଳେଶ୍ୱର ଖରିଡା।
ବଡ ଖରିଡା।
ହଁ, ବଡ ଖରିଡା। ବଡ ଖରିଡା କହିଲା ପରେ ଆପଣଙ୍କୁ ପଚାରିବେ ଆପଣଙ୍କ ଗାଁର ଯୋଉ ନାଚ କରୁଛନ୍ତି ସୀମା ଗୌଡ ଆଉ ମୋହିନୀ ଗୌଡ, ଏମାନଙ୍କ ଉପରେ ଆପଣଙ୍କୁ ପଚାରନ୍ତି କି ନାଇଁ ଲୋକମାନେ?
ହଁ, ପଚାରୁଛନ୍ତି।
ହଁ, କେତେ ଖୁସିରେ ଆପଣ କୁହନ୍ତି ସେମାନଙ୍କୁ, କଣ କୁହନ୍ତି ସେମାନଙ୍କୁ?
ସେମାନେ କହୁଛନ୍ତି ଯଦି ସୀମାଞ୍ଚଳର ଡାଇଲଗ ହଉଛି ଲଙ୍ଗ, ସେ ନିଜେ ନିଜର ଗୋଟେ ସ୍ୱାଭାବିକ ଓରିଜିନାଲ ମିଶେଇକିରି ମଧ୍ୟ ଲମ୍ବା କରି ଡାଇଲଗ କହିପାରୁଛନ୍ତି। ଆଉ ରାବଣର ମୋହିନୀର ଆକ୍ଟିଂ ଭଲ ପାଉଛନ୍ତି। ସେ ବି ଗୋଟେ ନିର୍ଦ୍ଦେଶକ।
ଆଜ୍ଞା ଆଜ୍ଞା
ମୋହିନୀ ଗୋଟେ। ଇଏ ବି ନିର୍ଦ୍ଦେଶକ ଭାବେ ଗଲେଣି ସବୁ।
ଆଜ୍ଞା ଆଜ୍ଞା ତା ଅର୍ଥ ଆପଣ ଗର୍ବ ଅନୁଭବ କରୁଛନ୍ତି ସୀମାଞ୍ଚଳ ଗୌଡକୁ ନେଇକି?
ହଁ। ହଁ, ଆମ ଗୌଡ଼ ଜାତିର ଗର୍ବ ଅଛି।
ଆଜ୍ଞା ଆଜ୍ଞା
ଦୁଇ ଜଣ ଯାକ ଗୌଡ଼, ସେ ମଧ୍ୟ କୂଳର ମୁଖ୍ୟ।
ଆଜ୍ଞା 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 ଆଜ୍ଞା
ଇଏ ବି ମଧ୍ୟ ମୁଖ୍ୟର ମୁଖ୍ୟ। ହଁ।
ବଢିଆ କଥା। ଏଇଭଳି କଳାକାରକୁ ନେଇକି ନିଜେ ଗର୍ବ ଅନୁଭବ କରିବା ସହିତ ନିଜକୁ ଖୁସି ମଧ୍ୟ ଭାବୁଛନ୍ତି କି ମୁଁ ସେ ଜାତିର ପୁଅ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କାଳେଶ୍ୱର ମନ୍ଦିରରେ ଅଛୁ। ଯେହେତୁ କାଳେଶ୍ୱର ଖରିଡା ଏଇ ମନ୍ଦିର ବା ଏଇ ପୀଠ ଅନୁସାରେ କାଳେଶ୍ୱର ଖରିଡା ସୁନ୍ଦର ଗୋଟିଏ ନାଁଟି ହେଇଛି ଏବଂ ଆମ ଗହଣରେ ଅଛନ୍ତି ସୀମାଞ୍ଚଳ ଗୌଡ଼ ଆଜ୍ଞା, ଯିଏକି ଚମତ୍କାର ଜଣେ ରାବଣ ଭୂମିକାରେ ଅଭିନୟ କରୁଥିବା ଚରିତ୍ର। ଯିବା ଆଉ କିଛି କଥା ହେବା। ଆଜ୍ଞା, ଏ ଯୋଉ ଡାଇଲଗ ଅଛି, ଆପଣଙ୍କର ସଂଳାପ ଅଛି, କିଛି ଲେଖକ ମାନେ ଯାହା ଲେଖିଥିଲେ ସେଗୁଡ଼ିକୁ ଆପଣ ଗ୍ରହଣ କରିଛନ୍ତି ସତ, ଆଉ କିଛି ନିଜସ୍ୱ କ୍ରିଏଟିଭିଟି ମାଧ୍ୟମରେ ଆପଣ କିଛି ଡାଇଲଗ କୁହନ୍ତି କି ମଞ୍ଚରେ?
ହଁ, ନିର୍ଦ୍ଦେଶକ ମାନେ ଯେଉଁ ଡାଇଲଗ ଲେଖାଏ, ତା ସହ ଆଉ କିଛି କହିଲେ ଆଜିର ଦର୍ଶକ ପସନ୍ଦ କରିବେ।
ଆଜ୍ଞା ଆଜ୍ଞା
ସେ ଭିତରୁ ମୁଁ ମଧ୍ୟ କିଛି ଡାଇଲଗ ଏଡ୍ କରୁଛି।
ଆଜ୍ଞା ଆଜ୍ଞା ଶୁଣିବା ଆମେ ଗୋଟେ ଆପଣଙ୍କ ଠାରୁ ଗୋଟେ ସୁନ୍ଦର ଡାଇଲଗ ଶୁଣିବା, ଆପଣ ନିଜସ୍ୱ ଡାଇଲଗ।
ଯେ ପ୍ରାତଃ ସମୟରେ ସପ୍ତ ସମୁଦ୍ରରେ ସ୍ନାନ କରି ତିଳ ତର୍ପଣ କରେ, ଆଉ ତାପରେ କରେ ଲଙ୍କା ରାଜପ୍ରସାଦରେ ଲକ୍ଷେ ଲକ୍ଷେ ସୈନ୍ୟ ସାମନ୍ତଙ୍କ ମଧ୍ୟରେ ରାଜନୀତି, ରାଜନୀତି, ଯେଉଁ ରାଜନୀତିରେ ସରେ ନାହିଁ ରାଜନୀତି, ହାରେ ନାହିଁ ଲଙ୍କପତି। ଆଉ ତାପରେ ନୀତି ପାଚେ ନୂଆ ଧାନ, ତାହା ମୁଁ କରେ ଭକ୍ଷଣ। ଆଉ ତାପରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେବୀ କି ଆଳତି ସମର୍ପଣ କରି କରେ ମୁଁ ସୁରାପାନ। ଆଉ ତାପରେ କରେ ଅନେସ୍ପଦ ରାଣୀ ମଧ୍ୟେ କଥୋପକଥନ। ତେଣୁ ମୋର ନାମ ଦର୍ପାନ୍ଧ ଦଶାନନ। ପ୍ରାତଃ ସମୟରେ ବ୍ରାହ୍ମଣ, ମଧ୍ୟାହ୍ନରେ କ୍ଷତ୍ରିୟ, ଆଉ ରାତ୍ରରେ ସାଜେ ମୁଁ ରାକ୍ଷସ।
ବାহ, ଅତି ସୁନ୍ଦର, ଚମତ୍କାର। ଏତେ ସୁନ୍ଦର ଡାଇଲଗ ଡେଲିଭରି, ତା ସହିତ ନିଜସ୍ୱ ଲେଖା ମାଧ୍ୟମରେ ଲୋକମାନଙ୍କୁ ବିମୋହିତ କରିବା, ଲୋକ ଦର୍ଶକମାନଙ୍କୁ ଆକର୍ଷିତ କରିବା ଗୋଟେ ସୁନ୍ଦର କଳାକାରର ଲକ୍ଷଣ। ସାର୍, ବର୍ତ୍ତମାନ ଆପଣଙ୍କର ବୟସ କେତେ?
ମୋର ବୟସ 47।
47, 47 ବର୍ଷ ହେଇଛି। ଆହୁରି ଦୀର୍ଘ ଦିନ ଧରି ଚାହିଁଲେ କରିପାରିବେ ନାଟକ।
ସେ ଏଇ ପ୍ରଭୁ କାଳେଶ୍ୱରଙ୍କ ଇଚ୍ଛା ଆଉ ଆପଣମାନଙ୍କ ଆଶୀର୍ବାଦ, ଆମେ ତ ନିମିତ୍ତ ମାତ୍ର।
ଆଜ୍ଞା ଆଜ୍ଞା ବେଶଭୂଷା ଯେତେବେଳେ ଆପଣ ପଢନ୍ତି, ଆପଣ ବର୍ତ୍ତମାନ ଖୋଲାରେ ଏଇଭଳି ଦେଖାଯାଆନ୍ତି, ଜଣେ ସରଳ ବ୍ୟକ୍ତିତ୍ୱ ଭଳି ଲାଗନ୍ତି। ଯେତେବେଳେ ବେଶଭୂଷା ପଢନ୍ତି, ରାବଣର ଠାଣି, ରାବଣର ଚାହାଣୀ, ରାବଣର କହିବା ଶୈଳୀ, ସେ ଭିତରେ ଗୋଟେ ମନ ଭିତରେ ଆପଣଙ୍କର ଗୋଟେ ରାଜକୀୟ ଭାବନା ଆସେ କି?
ମାନେ ଗୋଟେ କଳାକାର ସେ ଯେକୌଣସି କଳାରେ ପରିବେଷଣ କରୁ, ସେ ନିଜେ ଭାବିବାକୁ ପଡିବ, ମୁଁ ଏହି ଅଭିନୟରେ ମୁଁ ଆଜି ଜନ୍ମ ହେଇଛି। ରାବଣ ମୁଁ ଅଭିନୟ କରେ, ମୁଁ ସେଇ ସମୟରେ ନିଜକୁ ରାବଣ ବୋଲି ଭାବେ।
ଆଜ୍ଞା ଆଜ୍ଞା ଆଜ୍ଞା
ମତେ କୌଣସି ବ୍ୟକ୍ତି ମୋଠୁ ବଡ ଦେଖାଯାଆନ୍ତି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ମୁଁ ନିଜକୁ ରାବଣ ଭାବେ ପ୍ରତିପାଦିତ କରେ, ତାପରେ ଦର୍ଶକଙ୍କର ଇଚ୍ଛା।
କିଛି ଫଟୋ ଉଠେଇଥିବେ ଆପଣ ରାବଣ ଭୂମିକାରେ ଅଭିନୟ କଲା ସମୟରେ ଅଛି?
ହଁ, ବହୁତ ଫଟୋ ଅଛି।
ନିହାତି ରୂପରେ ଆମେ ସଂଗ୍ରହ କରିବୁ, ଆପଣଙ୍କଠୁ ନେବୁ। ଯେହେତୁ ଆପଣଙ୍କ ବେଶଭୂଷାରେ ଲୋକମାନେ ଦେଖିଛନ୍ତି, କିନ୍ତୁ ଏ ରିଏଲିଟିରେ ଆପଣ ମାନଙ୍କୁ ଅଳ୍ପ ଲୋକ ଦେଖିଥିବେ, ଜାଣିଥିବେ ଯେ ଆମେ ସବୁବେଳେ କହୁ ଅମକ ଗାଁର ରାବଣ ବହୁତ ବଢିଆ ଅଭିନୟ କରନ୍ତି, ଅମକ ଗାଁର ହନୁମାନ ବଢିଆ ଅଭିନୟ କରନ୍ତି, ଭୀମ ଅଭିନୟ କରନ୍ତି, ଦୁଶାସନ କରନ୍ତି। ଆମେ ସେମାନଙ୍କ ନାଁ ଜାଣୁ, କିନ୍ତୁ ସେମାନଙ୍କର ପ୍ରକୃତ ଚେହେରା ଆମେ ଜାଣିପାରୁନାହୁଁ। ଯେହେତୁ ସିଧାସଳଖ ଆମେ ଦେଖିନୁ, ଆମେ କେବଳ ପେଣ୍ଟିଂ ଉପରେ ହିଁ ଦେଖିଛୁ। ମୋ କଥା ମୁଁ କହୁଛି ବା ସମସ୍ତ ଦର୍ଶକ ମାନଙ୍କ କଥା ବି କହୁଛି। ଆପଣଙ୍କୁ ବେଳେ ବେଳେ କେତେ ଜାଗାରେ କିଛି ଯୋଉମାନେ ଆପଣଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ଜାଣନ୍ତି, ସେମାନେ ଭଲ ପାଇବା ଦିଅନ୍ତି। ବେଳେ ବେଳେ କେତେ ଜାଗାରେ ଆପଣ ବସିଥିବେ, ଅନେକ କିଛି ଲୋକ ଥିବେ, ଆପଣଙ୍କୁ ସେ ସୀମାଞ୍ଚଳ ସୀମା ରାବଣ ବୋଲି ଜାଣିନଥିବେ, କିନ୍ତୁ ଜଣେ ବ୍ୟକ୍ତି ବିଶେଷ ପରିଚୟ ଦେବେ, ଇଏ ହଉଛନ୍ତି ସୀମା ରାବଣ। ତାପରେ ସେ କିଭଳି ପରିବେଶ ତିଆରି ହୁଏ ସେଠି?
ହଁ, ବହୁତ ଜାଗାରେ ଆମେ ସେ ସମ୍ମୁଖୀନ ହେଇଛୁ। ଦିଗପହଣ୍ଡି ପାଖରେ ଗୋଟେ ଗାଁ, ମନେ ନାହିଁ।
ଆଜ୍ଞା ଆଜ୍ଞା
ସେଇଠି ଆମେ ନାଟକ ପରିବେଷଣ କରିବାକୁ ଯାଇଥିଲୁ। ଆଉ ସେଠାରେ ସେ ଏରିଆରେ କାହ୍ନା ମହାନ୍ତି ମାନେ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଆମେ ପ୍ରଥମେ ନୂଆ।
ଆଜ୍ଞା ଆଜ୍ଞା
ଆମକୁ ସେ ଏରିଆରେ କିଏ ଜାଣିନାହାନ୍ତି।
ହୁଁ ହୁଁ ହୁଁ
ସେମାନେ ବହୁତ ଆମକୁ ଅପଶବ୍ଦ ପ୍ରୟୋଗ କରି ନାନାଦି କଥା କହିଲେ।
କିନ୍ତୁ ଆମେ ସେମାନଙ୍କ ସବୁ ସହି ନାଟକ ପରିବେଷଣ କଲୁ। ତାପରେ ସେମାନେ ନାଟକ ପରିସମାପ୍ତି ପରେ ସେମାନେ ଅନୁଭବ କଲେ ଯେ ଏ ଟାଇପ ରାବଣ ଆମେ ଭବିଷ୍ୟତରେ ଦେଖିନୁ।
ଆଜ୍ଞା ଆଜ୍ଞା ହଁ ହଁ
ଆଉ ବହୁତ ସମ୍ମାନ କଲେ।
ହଁ
ଆଉ ମତେ ମୁଁ ଜାତିରେ ଗୌଡ।
ହୁଁ ହୁଁ ହୁଁ
ମତେ ସେ ଗାଁର ବୟସ୍କ ଲୋକମାନେ ଭାବିଲେ ଇଏ ଗୋଟେ ବ୍ରାହ୍ମଣ।
ଆଜ୍ଞା ଆଜ୍ଞା
ନା, ଆମେ ଯେତେବେଳେ ଶୌଚ, ଏ ଯୋଉ ସ୍ନାନ କରି ଶୌଚ ହେବା,
ଦୈନନ୍ଦିନ କାମ ଯାହା କରନ୍ତି,
ସେ ସମୟରେ କିଛି ଲୋକ ମତେ ପଚାରିଲେ, ଆପଣ ଜାତିରେ କଣ? ବୋଲେ ଆମେ ଗୌଡ। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଆଜ୍ଞା ଆଜ୍ଞା
ଗୌଡ ଲୋକ ହେଇକିରି ଏ ଟାଇପ ଭାଷା ପ୍ରୟୋଗ କରୁଛ? ସେ ସବୁ ଗୁରୁଙ୍କ ଆଶୀର୍ବାଦ, ଆମ ହସ୍ତରେ କିଛି ନାହିଁ।
ଆଜ୍ଞା, ବର୍ତ୍ତମାନ କିଛି ଅପଭ୍ରଂଶ ହେବାରେ ଲାଗିଛି ପୌରାଣିକ ନାଟକ ଗୁଡ଼ିକ। ସେଠି ବିଭିନ୍ନ ବିଦ୍ୟା ଦେଖାଯାଉଛି, ଯାଦୁ ବିଦ୍ୟାଠୁ ଆରମ୍ଭ କରିକି ଆମର ଯାଦୁଗରୀ ଦେଖାଯାଉଛି। ତା ସହିତ କିଛି ମାନେ କୁକୁଡ଼ା ମୋଡ଼ିବା ହଉ ବା ଏଇସବୁ ଯୋଉ କିଛି ବିକୃତ କଥା କରାଯାଉଛି, ଆକୁ ଆପଣ କେତେ ଗ୍ରହଣ କରୁଛନ୍ତି?
ରାମାୟଣ ଗ୍ରନ୍ଥ ଗୋଟେ ପବିତ୍ର ଗ୍ରନ୍ଥ। ଏସବୁ ଯୋଉ ଅପସଂସ୍କୃତି ଏସବୁ ଆଜି ସବୁ କଳାକାର ମାନେ ଚଲେଇଛନ୍ତି, ଏଇଟା ଗୋଟେ ବହୁତ ଲଜ୍ଜାର କଥା।
ଆଜ୍ଞା ଆଜ୍ଞା
ପୂର୍ବେ ଏ ଟାଇପ ହେଇନଥିଲା। ବୀରାୟୁଧ କେବଳ ଗୋଟେ ବୀରାୟୁଧ ଯିବ, ସେ ଯୋଉ ଭୟଙ୍କର ପେଣ୍ଟିଂ ହେବେ ଆଗେ ହେବାର ନାହିଁ, ସିମ୍ପଲ ପେଣ୍ଟିଂରେ ଆଗେ ଯିବାର, ଆଉ ଡାଇଲଗ କହିବେ, ଯୁଦ୍ଧ କରିବେ, ଆକ୍ଟିଂ କରିକି ଆସିବାର। ଏବେ ଇଏ ଭାବୁଛି ମତେ ଅଧିକ କଲ୍ କିପରି ଆସିବ।
ଆଜ୍ଞା ଆଜ୍ଞା
ଆଉ ଜଣେ ଭାବୁଛି ମତେ ଅଧିକ କଲ୍ କିପରି ଆସିବ।
ହଁ ହଁ
ସେ ଗଞ୍ଜାମ ରାମାୟଣ ଚୁଲିକି ଯାଉ, କିନ୍ତୁ ଆମର କଳଟା ହେଲା ମୁଖ୍ୟ।
ଆଜ୍ଞା ଆଜ୍ଞା ମୁଖ୍ୟ।
ଏପରି ଭାବିକି ଏସବୁ ରାମାୟଣ ଭିତରେ ଅପସଂସ୍କୃତି ସବୁ ମାରିଦେଲେ।
ହୁଁ ହୁଁ
ରାମାୟଣ ବୋଲି ଆଉ କିଛି ନାହିଁ। ଏବେ ଯେଉଁ ଗ୍ରାମକୁ ଯିବ, ସେ ଗ୍ରାମର ଲୋକମାନେ ନାଚ ସରିଲା ପରେ ଅପସଂସ୍କୃତି ହେଇଗଲା ବୋଲି କହିବେ।
ଆଜ୍ଞା ଆଜ୍ଞା
କିନ୍ତୁ ନାଟକ ଚାଲୁଥିବା ସମୟରେ କାଟାପା କଣ ପାଇଁ ଆଣିଛ, କିଏ କୋଶ୍ଚିନ୍ କରୁଛି?
ମଜା ନେବେ। ନା।
କିଏ ଥାଏ?
ନା।
ଖୋର୍ଦ୍ଧାରୁ ଆସୁଛି ବାଡି ଆଖଡା। ଗଞ୍ଜାମରେ କଣ ବାଡି ଆଖଡା ନାହିଁ?
ବଢିଆ କଥା।
ଗଞ୍ଜାମରେ ଏମିତି ବାଡି ଆଖଡା ଅଛି, ଆଲ ଇଣ୍ଡିଆରେ ଏ ଟାଇପ ବାଡି ଆଖଡା ମିଳିବନି।
ଆଜ୍ଞା ଆଜ୍ଞା
କିନ୍ତୁ ଆଉ ଆସୁଛନ୍ତି ଏଇ ଯୋଉ ଆମର ଏଇଠୁ ବାହାରୁ, ବାଣପୁର, ସେ ଖୋର୍ଦ୍ଧାରୁ ବାଡି ଆଖଡା, କାଟାପା, ଏ ଜିନିଷ ଯାକ ରାମାୟଣରେ ଉଚିତ ନୁହେଁ।
ବାହାରୁ ଆଣୁଛନ୍ତି ବାଣପୁର। ଆଜ୍ଞା ଆଜ୍ଞା
ରାମାୟଣ ଅନେକ ଜିନିଷ ଅଛି, ସେୟା ପରିବେଷଣ କଲେ ଲୋକ ଆନନ୍ଦିତ ହେବେ, କିନ୍ତୁ ସେଗୁଡ଼ିକ ହେଉନି।
ଆଉ ଗୋଟେ କଥା ଆଜ୍ଞା, ଗୀତ କଥା ଆଡକୁ ଆମେ ଯିବା। ବିଭିନ୍ନ ପ୍ରକାର ଗୀତ ସେଠି ରାମାୟଣର ପୁରୁଣା ଗୀତ ଅଛି, ଯେଉଁ ଗୀତ ଗୁଡ଼ିକୁ ଆଗରୁ ପରିବେଷଣ କରାଯାଏ। ଏବେ ଭଜନ ଗୀତ ମଧ୍ୟ ମଝିରେ ମଝିରେ ଦଉଛନ୍ତି। ତା ସହିତ ଗୀତ ଗାଇବାର ଶୈଳୀ ପରିବର୍ତ୍ତନ କରିଦଉଛନ୍ତି। ଯାହା ଥିବ ଅରିଜିନାଲ ଗୀତ, ଶିକ୍ଷକ ମାନେ, କିଛି ଶିକ୍ଷକ ଅଛନ୍ତି ଯେ ଗୀତ ଗାଇବା ଶୈଳୀ ପୁରା ସମ୍ପୂର୍ଣ୍ଣ ଭିନ୍ନ ହେଇଯାଉଛି।
ନାଇଁ।
ସ୍ମୃତି ମଧ୍ୟ ରହୁଛି କି? ଆପଣଙ୍କୁ ଭଲ ଲାଗୁଛି କି?
ପୂର୍ବ ଯେତେ ସଙ୍ଗୀତ ପରିବେଷଣ ହଉଥିଲା, ଶ୍ରୁତି ମଧୁର ଥିଲା।
ଆଜ୍ଞା ଆଜ୍ଞା
ଆଜିକାଲି ଯୋଉ ସଙ୍ଗୀତ ପରିବେଷଣ ହେଉଛି, ସେତେଟା ହୃଦୟକୁ ଛୁଇଁ ପାରୁନି।
ଆଜ୍ଞା ଆଜ୍ଞା
କିନ୍ତୁ ଗୁରୁମାନଙ୍କ ଇଚ୍ଛା, ସେମାନେ ଚାହାନ୍ତି ଏ ମାର୍ଗରେ ଗଲେ ଆମେ ଉପକୃତ ହେଉ।
ହୁଁ ହୁଁ ହୁଁ
ଆଉ ସେମାନଙ୍କ ଇଚ୍ଛା ଅନୁଯାୟୀ କରନ୍ତି ଆଉ।
ବାଣ ଅତ୍ୟଧିକ ବ୍ୟବହାର ହଉଛି, ୟାକୁ ନେଇ କଣ କହିବେ?
ଓ, ବହୁତ ବାଣ ବ୍ୟବହାର ହୁଏ। ବାଣର ଏତେଟା ବ୍ୟବହାର ଆବଶ୍ୟକ ନାହିଁ ଏ ଯୋଉ ରାମାୟଣରେ। କିନ୍ତୁ ଏ ଯୋଉ ବାଦ ନାଚ, ଏ ବାଦ ନାଚ ଲାଗି ବହୁତ ଲୋକ ବାଣ ବହୁତ ବ୍ୟବହାର କରନ୍ତି, ଆଉ ବହୁତ ସମୟରେ ଅଘଟଣ ମଧ୍ୟ ଘଟେ।
ହୁଁ ହୁଁ ହୁଁ
ଆଉ ଅନେକ ଲୋକ କ୍ଷୟକ୍ଷତିର ସମ୍ମୁଖୀନ ହୁଅନ୍ତି।
ହୁଁ ହୁଁ
କିନ୍ତୁ ଏଗୁଡ଼ିକ କମ କରିବାର ମୋର ମତ।
ଆମେ ଶେଷ ଆଡକୁ ଯିବା ଆଜ୍ଞା। ବିଶେଷ କରି କେଉଁଠୁ ଆରମ୍ଭ କରି କେଉଁଠି ସରିଯାଏ? ମାନେ ପ୍ରାୟ ଆମ ଗଞ୍ଜାମ ଯୋଉ ରାମାୟଣ ଅଛନ୍ତି, କେଉଁ ପ୍ଲଟର କେଉଁ ଜାଗାରୁ ଆରମ୍ଭ ହୁଏ ଏବଂ ଶେଷ କରନ୍ତି, ମାନେ ଅଧିକାଂଶ କଣ କଣ ଅଛି?
ରାମାୟଣରେ ବର୍ତ୍ତମାନ ଯାହା ଚାଲିଛି, ରାବଣ ତପସ୍ୟାରୁ ଆରମ୍ଭ ହୁଏ, ବାଳି ବଧରେ ନାଟକ ପରିସମାପ୍ତି ହୁଏ।
ଆରମ୍ଭ କରିବେ, ହଁ। ଶେଷ। ହୁଁ, ହୁଁ। ଆଉ ଆଗ ରାବଣ ଆଗକୁ ବଢନ୍ତି ନାହିଁ?
ନାଇଁ, ଅନେକ ରାବଣ ଅଛନ୍ତି, ସୀତା ଚୋରି ପରେ ତାଙ୍କୁ ଆଉ କୌଣସି ସିନ୍ ଜଣା ନାହିଁ।
ହୁଁ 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 ହୁଁ
ମୁଁ ଜୁରା ଗ୍ରାମକୁ ଯାଇଥିଲି।
ଜଉରା?
ଜୁରା, ଜୁରା।
ହଁ, ଜୁରା।
ରାଜୁ ମାଷ୍ଟରଙ୍କର ପାର୍ଟିରେ।
ହୁଁ ହୁଁ ହୁଁ
ସେ ଗାଁର ସବୁ କଳାକାର ମାନେ ମତେ ଆମନ୍ତ୍ରଣ କରିଥିଲେ ସୀତା ଚୋରିଠୁ ଆଉ ଅନ୍ୟ ସିନ୍ ସବୁ କରିବା ପାଇଁ। କିନ୍ତୁ ଦୁଃଖର କଥା, ମୁଁ ସିନା ଜାଣିଛି, ମୋର ଅପୋଜିଟରେ ଯିଏ ସୀତା ସାଇଶ୍ରୀ, ସିଏ ସେ ଜିନିଷ ଜାଣିନି, ସିଏ ଲୁଚିକିରି ପଳେଇଲେ।
ଆଜ୍ଞା ଆଜ୍ଞା
ସୀତା ଚୋରି ପରେ ସିଏ ଆଉ ସେ ଗାଁରେ ନାହାନ୍ତି।
ହଁ ହଁ
ତାପରେ ଆମେ ଦୁଃଖେ କଷ୍ଟେ ଗୋଟେ ଅନ୍ୟ ଗୋଟେ ପିଲାକୁ ନେଇକିରି ସୀତାକୁ ତାକୁ
ଆଗରୁ ଷ୍ଟେଜ ଯିବା ପୂର୍ବରୁ କିଛି କହିଥିବେ, ପ୍ରମ୍ପ୍ଟ କରେଇକି ଆପଣ କରେଇଦେଲେ।
ତାକୁ ପ୍ରାପ୍ତ କରି କରିବାକୁ ପଡିଲା।
ବଢିଆ କଥା କହିଲେ କି ରାବଣ ତପସ୍ୟା ଠାରୁ ବାଳିବଧ ପର୍ଯ୍ୟନ୍ତ, ଯେହେତୁ ଏ ଭିତରେ ଯୁଦ୍ଧ ଫୁଦ୍ଧ ହେଇକି ସରିଦେବେ, ତାପରେ ଆଗକୁ ବଢନ୍ତି ନାହିଁ ପ୍ରାୟ ରାମାୟଣ ନାଟକରେ ଆମେ ଦେଖିବାକୁ ବର୍ତ୍ତମାନ ଆମେ ପାଉଛୁ। କିନ୍ତୁ ଆବଶ୍ୟକତା ଅଛି, ଯେହେତୁ ରାମାୟଣ ଗୋଟେ ସୁନ୍ଦର ଭାବରେ ଗତିଶୀଳ ହେବାର ବିଷୟବସ୍ତୁ, ଆମେ କେବଳ ଯୁଦ୍ଧ ଉପରେ ହିଁ ଗୁରୁତ୍ୱ ଦଉଛୁ। ଧନ୍ୟବାଦ ଆଜ୍ଞା। ଆଜି ସୁନ୍ଦର ଭାବରେ କଥା ହେଲୁ ସୀମା ରାବଣ, ଯିଏକି ସୀମାଞ୍ଚଳ ଗୌଡ଼, ଯାହାଙ୍କର କଥାରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରିଲେ କି ସେ ଅପସଂସ୍କୃତିକୁ ନିନ୍ଦା କରନ୍ତି, ରାମାୟଣ ନାଟକରେ ସଂଳାପକୁ ଗୁରୁତ୍ୱ ଦିଅନ୍ତି। ତା ସହିତ ଯଦି ଆମେ ଆମର ଯେ ଶବ୍ଦାଲୋକକୁ ଯିବା, ଶବ୍ଦାଲୋକ ମଧ୍ୟ ସଠିକ ହେବାର ଆବଶ୍ୟକତା ଅଛି ବୋଲି ମତ ଦିଅନ୍ତି। ଏବଂ ରାମାୟଣ ନାଟକ ହେଉଛି ଗୋଟିଏ ସୁନ୍ଦର ଶିକ୍ଷଣ ବିଷୟବସ୍ତୁ। ରାମଚରିତ୍ର ବା ରାମାୟଣ ଚରିତ୍ର ଆକୁ କିଭଳି ସରସ ସୁନ୍ଦର କରାଯିବ, ଅପସଂସ୍କୃତି ଅପଭ୍ରଂଶ ନ କରାଯିବ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ୟାଠାରୁ ବଡ଼ କଥା ଜଣେ କଳାକାରଙ୍କ ଠାରୁ ଆମେ କଣ ଶୁଣିପାରିଥାନ୍ତେ? ସେଥିପାଇଁ ଆଜ୍ଞାକୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଥରେ ଦେଖାହବ ଆଉ ଏକ ଜାଗାରେ, ଆଉ ଏକ ଗ୍ରାମରେ, ଆଉ ଜଣେ କଳାକାରଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।